ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଏ ମଞ୍ଚକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଜୀବନ ସମ୍ପର୍କରେ ଯୋଡ଼ା, ଆଉ ଜୀବନରେ ଅନେକ ସମସ୍ୟା ଆସେ। ଯଦି ସେ ସମସ୍ୟା ବିଷୟରେ ମୁଁ କହିବି, ତାର କାରଣ ଗୁଡ଼ିକ ଅନେକ। ଯଦି ମୋର ବ୍ୟକ୍ତିଗତ ମତ, ତାହେଲେ ଅବିଶ୍ୱାସ, ଅହଙ୍କାର, ଅବହେଳା, ଏମିତି ଅନେକ କିଛି। ଏଇସବୁ ଗୁଣଗୁଡ଼ିକ ଆମର, ତେଣୁ ସମସ୍ୟା ଗୁଡ଼ିକ ଆମର, ସମାଧାନ ଆମେ କରିବା ଏହି ମଞ୍ଚରେ। ତେବେ ଆଜିର ସମସ୍ୟା ବିଷୟରେ ଆମେ ଟିକେ ଅଧିକ ଜାଣିବା ବର୍ତ୍ତମାନ ପ୍ରମିଳା ତ୍ରିପାଠୀଙ୍କ ଠାରୁ, ଯିଏକି ଫ୍ୟାମିଲି କାଉନସିଲର। ପ୍ରମିଳା ଆପା, କ'ଣ କହିବେ ଆଜିର ଯେଉଁ ସମସ୍ୟାଟା ବିଷୟରେ? ଆପଣ ବେଶୀ ଜାଣିଛନ୍ତି, ଆପଣ ବେଶୀ ଅବଗତ, କ'ଣ କହିବେ?
ଦୀପ୍ତି ଆଉ ଜୀବନ ଜଣେଇଲେ ଯେ କ'ଣ ନା ବାପା ଘରେ ମାନେ ଦାଣ୍ଡରେ ମୋତେ ବାହା କଲେ, ମୋତେ ଭଲରେ ମାନେ ଦେଖାଚାହାଁ କଲେନି। ଆଉ ଝିଅ କହିଲା ମୋତେ ଅଧିକା ଯୌତୁକ, ମୋ ଶ୍ୱଶୁର ଘର ଲୋକେ ଅଧିକା ଯୌତୁକ ମାଗିଲେ। ବର୍ତ୍ତମାନ ବାହାଘର କଲେ ମୋ ଆଈ ଘର ହେଲେ ଶ୍ୱଶୁର ଘରେ ମାନେ ସର୍ବସର୍ବା, ସେମାନେ ବାପା ମା' ଭଳିଆ ଦେଖିବା ନିହାତି ଦରକାର। ସେ ଝିଅ ମୋତେ ଅଭିଯୋଗ କଲା ମୋ ଶ୍ୱଶୁର ଖରାପ ଉଦ୍ଦେଶ୍ୟ ମୋତେ ଚାହୁଁଛନ୍ତି। କିନ୍ତୁ ଆପଣ ସେ ପୁଅକୁ ପଚାରିବେ ନହେଲେ ଝିଅକୁ ପଚାରନ୍ତୁ, ପଚାରିଲେ ଆଉ ଅଧିକା କଥା ଆପଣ ଜାଣିପାରିବେ।
ଦୀପ୍ତି ଏବଂ ଜଗଜୀବନଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ଆସିଛି, ତାକୁ ନେଇକି ଗୋଟେ ଅଡ଼ିଓ ଭିଜୁଆଲ କରାଯାଇଛି, ଦେଖିନିଅନ୍ତୁ।
ଦୀପ୍ତିଶିଖା ସାହୁ, ବୟସ 20 ବର୍ଷ, ବାପା ବିଦେଶୀ ସାହୁ, ଘର ଜିରାବାଡ଼ି, ଥାନା ଜଗନ୍ନାଥ ପ୍ରସାଦ, ଜିଲ୍ଲା ଗଞ୍ଜାମ। ଜଗଜ୍ଜୀବନ ସାହୁ, ବୟସ 29 ବର୍ଷ, ବାପା ହରିହର ସାହୁ, ଘର ତୋଟାପଡ଼ା, ଥାନା ହରିଡ଼ାବନ୍ଧ, ଜିଲ୍ଲା ନୟାଗଡ଼। ଦୀପ୍ତି ଓ ଜଗଜ୍ଜୀବନଙ୍କ ଦାମ୍ପତ୍ୟ ଜୀବନ ଏଠି ତନ୍ତକାମ ପରିବାରକୁ ଦେଇଛି ରୋଜଗାର। କିନ୍ତୁ ବିଭିନ୍ନ କାରଣରୁ ବାପା ମା ଏବଂ ପୁଅ ଓ ବୋହୂଙ୍କ ମଧ୍ୟରେ ବୁଝାମଣାର ଘୋର ଅଭାବ ଯୋଗୁଁ ବିଗିଡ଼ି ଯାଇଛି ପାରିବାରିକ ସମ୍ପର୍କ। ଏଠି ପୁଅ ବୋହୂଙ୍କ ମଧ୍ୟରେ କୌଣସି ସମସ୍ୟା ନାହିଁ, କିନ୍ତୁ ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଶ୍ୱଶୁରଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଖୋଦ୍ ବୋହୂ। ପୁଣି ନିଜ ବାପାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଅଲଗା ରହିବାକୁ ମନସ୍ଥ କରିଛନ୍ତି ପୁଅ ଜଗଜ୍ଜୀବନ। ସେପଟେ ନାତୁଣୀର ଦୁଃଖ ସହି ନପାରି ଆଈଙ୍କ ହସ୍ତକ୍ଷେପ ଏହି ସମସ୍ୟାକୁ ବହୁଗୁଣିତ କରିପକାଇଛି। ତାକୁ ନେଇ ପରିବାର ଭିତରେ କନ୍ଦଳ ଓ ମନୋମାଳିନ୍ୟ ହିଁ ସାର ହୋଇଛି। ସତ ଓ ମିଛର ଭଉଁରୀ ଖେଳରେ ଯେମିତି ଫସିଯାଇଛି ଦୀପ୍ତି ଓ ଜଗଜ୍ଜୀବନଙ୍କ ଦାମ୍ପତ୍ୟ ଜୀବନ। ଦେଖିବା ବାପା ମା ଏବଂ ପୁଅ ବୋହୂଙ୍କ ମଧ୍ୟରେ ଚାଲିଥିବା ଏହି ତ୍ରିକୋଣୀୟ କନ୍ଦଳର କି ସମାଧାନ ହେଉଛି।
ଆଚ୍ଛା ଦୀପ୍ତି, ବାହାଘର ପୂର୍ବରୁ ଆପଣ ଆଈଙ୍କ ଘରେ ରହୁଥିଲେ?
ହଁ, ପିଲାବେଳୁ ମୁଁ ଆଈଙ୍କ ଘରେ।
ସମସ୍ୟାଟା, ମୁଖ୍ୟ ସମସ୍ୟାଟା କେବେଠୁ ଆରମ୍ଭ ହେଲା?
ବାହାଘର 10 ଦିନଠୁ ଆରମ୍ଭ ହେଲା।
କାହା ସାଙ୍ଗେ ଝଗଡ଼ା ଆରମ୍ଭ ହେଲା?
ଶ୍ୱଶୁର ପୁଅ ସମସ୍ତେ ଲାଗିଲେ ଝଗଡ଼ା।
କ'ଣ ପାଇଁ?
ତନ୍ତ କାମ କରୁନି, ମାନେ ଇଆଡ଼ୁ ସିଆଡ଼ୁ କହିକି କେତେ ଝଗଡ଼ା ଲାଗିଲା।
ଆପଣ ତନ୍ତ କାମ ଆଗରୁ ଜାଣିଥିଲେ?
ମୁଁ ଜାଣିନି, ପୁଅ ଜାଣିଛନ୍ତି।
କିନ୍ତୁ ତାଙ୍କର କାମ ହେଉଛି ତନ୍ତ କାମ।
ହଁ।
ତ ସେ ଆଶା କରୁଥିଲେ ଯେ ଆପଣ ତନ୍ତ କାମ ଜାଣିବା ଦରକାର କିମ୍ବା ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ।
ମୋତେ କିଏ କହିନାହାନ୍ତି। ମାନେ ବାପ ପୁଅଙ୍କ ଭିତରେ ଝଗଡ଼ା କଲେ ମୁଁ ସେଥିରେ ମଝିରେ ପଶିଲେ ମୁଁ ହେଉଛି ଦୋଷୀ।
ଆଚ୍ଛା, ବାପାଙ୍କ ପୁଅ ଭିତରେ କ'ଣ ଝଗଡ଼ା ହୁଏ?
ମୁଁ ବେଚଲରେ ଯାହା ମୁଁ ରହୁଥିଲି, ମୋ ସ୍ତ୍ରୀଟା ଆସିଲାଣି, ମୁଁ ଯାହା ହେଲେ ପଇସା ତାଙ୍କୁ ମାଗିଲେ ଟୋଟାଲ୍ ଦେବେନି। କହେ ତୁ ପଇସା କ'ଣ କରିବୁ, ତୋତେ କ'ଣ ଦରକାର? ମାନେ ସ୍ତ୍ରୀଟା ଆସିଲା ମାନେ ପଇସା ନିହାତି ଦରକାର ନା। ମାନେ ବାପା ଆମ କଥାରେ ଟୋଟାଲ୍ ଅରାଜି।
ଜଗଜୀବନ ବାବୁ, ମୋତେ କୁହନ୍ତୁ, ଆପଣଙ୍କ ଅନୁସାରେ ଆପଣଙ୍କର ସ୍ତ୍ରୀ ଭଲ ମନ୍ଦ କ'ଣ, ଆପଣ କ'ଣ ଭାବନ୍ତି?
ଆଜ୍ଞା। ଭଲ।
ଭଲ। ତାହେଲେ ସମସ୍ୟାଟା କେଉଁଠି?
ସମସ୍ୟା ବାପା ମା ଏଠି।
ମାନେ ଆପଣଙ୍କ ବାପା ମାଆଙ୍କ ପାଖରେ?
ଆଜ୍ଞା।
ଯେ ଆପଣ ଏତେ ଜୋର କରି କେମିତି କହିପାରିବେ? କାରଣ ସମସ୍ୟାଟା କେବେଠୁ ଷ୍ଟାର୍ଟ ହେଲା?
ଘଟିଛି ମୋ ସାଥିରେ। ତନ୍ତ କାମ କରିବି, ତନ୍ତ କାମ ମାନେ କରିବା ଭିତରେ ବାହାଘର 2 ମାସ ରୋଡ଼ ସାଇଡ଼୍ରେ ବାହାଘର କଲେ। ତାପରେ ଯୌତୁକ ନିର୍ଯାତନା ଦେଲେ। ତାପରେ କହିଲେ ଯେ ମୋର ଏତିକି ଟଙ୍କା ଦରକାର, ଏତିକି ମାନେ ୱାସିଂ ମେସିନ୍, ଟିଭି, ଫ୍ରିଜ୍ ଏମିତି କହିଲେ। ତାପରେ 50,000 ଟଙ୍କା ମାଗିଲେ।
ଯୌତୁକ କିଛି ଆଣିନଥିଲେ?
ଆଣିଛନ୍ତି, ଗାଡ଼ି ଦେଇଛନ୍ତି, ସ୍କୁଟି ଗୋଟେ ଦେଇଛନ୍ତି, 1.5 ଭରିରେ ଚେନ୍ ଗୋଟେ ଦେଇଛନ୍ତି ମୋତେ।
ଆଚ୍ଛା। ଆଚ୍ଛା, ଡିମାଣ୍ଡ ଆଗରୁ ଥିଲା ନା ସେ ଆପେ ଆପେ ଦେଇଛନ୍ତି?
ଡିମାଣ୍ଡ ସିଏ ଯାହା କହିଥିଲେ ସେ ଦେଇଛନ୍ତି।
ଦେଇଛନ୍ତି। ମଉସା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ କ'ଣ କହିବେ ଏଇସବୁ ବିଷୟରେ ଆପଣଙ୍କର?
ବାହାଘର ଆମର ମନ୍ଦିରରେ ହେଲା। ଦୁଆରକୁ ନେବା ପାଇଁ ତାଙ୍କର ପ୍ରସ୍ତୁତ ନାହାନ୍ତି, ମୁଁ ବି କହିଥିଲି। ବାହାଘର ଦିନ ଯେତେବେଳେ ହେଲା ସେତେବେଳେ ମୁଁ ବି ଅସୁସ୍ଥ ଥିଲି।
ବାହାଘର ହେଲା, ବାହା ନେଇକି ବୋହୂକୁ ନେଇକି ଆସିଲେ ଆପଣ?
ଆଜ୍ଞା।
ବୋହୂ ଆପଣଙ୍କ ଯତ୍ନ ନେଲେ ନା ନେଲେନି?
ହଁ, ନେଇଛନ୍ତି ଆଜ୍ଞା। 15 ଦିନ ପର୍ଯ୍ୟନ୍ତ ବହୁତ ଯତ୍ନ ନେଇଛନ୍ତି।
15 ଦିନ ପରେ କ'ଣ ହେଲା?
ପ୍ରଥମ କଥା ହେଲା, ଆମେ ସାହୁକାରଙ୍କଠୁ ପାୱାର ମେସିନ୍ 2ଟା ପକେଇଛୁ। 15 ଦିନ ପାଖାପାଖି ପରେ ହେଇଗଲା, ବୁଣାକଟା ଆମର ହେଲା ନାହିଁ। ମୁଁ ପୁଅକୁ କହିଲି ଟିକେ ବୁଣାକଟା କର। ସେ କହିଲା କରିବିନି କି? ମୁଁ ସେଠୁ ଝିଅକୁ ପ୍ରଥମେ କହିଲି, ମୁଁ କହିଲି ଝିଅ କହୁନୁ ପୁଅକୁ ଟିକେ ବୁଣାକଟା କରିବାକୁ। ନା ମୋତେ କ'ଣ କହୁଛ, ମୁଁ କ'ଣ କରିବି?
ଆଚ୍ଛା, ଆପଣ ସିଧାସଳଖ ପୁଅକୁ ନ କହିକି ଗୋଟେ ଝିଅଟେ ଆସିଛି ନୂଆ କରି ବୋହୂ ହେଇକି, ତାକୁ କାହିଁ କହିଲେ?
ତାପରେ ଆଜ୍ଞା ମୁଁ କହିଲି ଗୋଟେ ମାଧ୍ୟମରେ କହିଲେ ମାନେ ମୋ କଥାଟା ଯେତିକି ଗ୍ରହଣ କରିବନି, ଆପଣଙ୍କ କଥାଟା ସେତିକି ଗ୍ରହଣ କରିବ।
ଆଚ୍ଛା, ବୁଝିଲି। ହଁ,
ସେଠୁ ଆଉ କେତେ ଦିନ ଗଲା।
ସେ ଯେଉଁ ମନା କରିଦେଲେ ପ୍ରଥମ ଥର ପାଇଁ, ଗୋଟେ ଝିଅଟେ ଆସିଛି ନୂଆ କରି ବୋହୂ କରି ଆସିଛି, ଶ୍ୱଶୁରଙ୍କୁ ପ୍ରଥମ କରି ମନା କୌଣସି କଥାଟା କହିଲେ ଆପଣ, ସେ ମନା କରିଦେଲେ, ସେ ଯେଉଁ ମନ ଭିତରେ ରାଗ ରହିଲା କି ଆପଣଙ୍କର?
ଆଜ୍ଞା। ନାଇଁ।
ଯଦି ରାଗ ରଖିନାହାନ୍ତି, ସେ କଥାଟା ଆପଣଙ୍କୁ କଷ୍ଟ ଦେଇନି, ତାହେଲେ ସେ କଥାଟା ଏପର୍ଯ୍ୟନ୍ତ ମନେ କେମିତି ରଖିଛନ୍ତି ଆପଣ?
ହଁ ହଁ, ମୁଁ କହୁଛି ମନେ କାହିଁକି ରଖିଲା ବୋଲି
ସେ ଯେଉଁ ମୁଁ ଗୋଟେ ସିଧାସଳଖ ଆସୁଛି ସେ କଥାକୁ, ଆପଣଙ୍କୁ ବହୁ ଯେଉଁ ଗୋଟେ ଆରୋପ ଲଗାଉଛନ୍ତି ଯେ ଆପଣ ତାଙ୍କ ପ୍ରତି
ଅପବ୍ୟବହାର।
ହଁ,
ତାଙ୍କୁ ପଚାରନ୍ତୁ, ଏଠି ବାପ ମା ଆଜ୍ଞା ଆମେ ସମସ୍ତେ ଅଛେ। ଝିଅ ପ୍ରତି ଯଦି ବାପର ଖରାପ ଦୂରଦୃଷ୍ଟି ଅଛି, ଆପଣ ସେମିତି ବ୍ୟବହାର କରିଛନ୍ତି କି ଜୀବନରେ କେବେ?
ମୁଁ ଆପଣଙ୍କୁ ପଚାରୁଛି ଆପଣ କରିଛନ୍ତି କି କରିନାହାନ୍ତି, ଆପଣ ମୋତେ ସିଧାସଳଖ ଉତ୍ତର ଦିଅନ୍ତୁ।
ନାଇଁ। ତାଙ୍କୁ ପଚାରନ୍ତୁ, ଏଇଟା ଯେଉଁ କହିଲେ ଏଇଟା ଠିକ୍ ନା ଭୁଲ?
ସେ ଯେଉଁ ଆରୋପଟା ଲଗେଇଲେ ଆପଣଙ୍କୁ, ସେଟା ସତ କି ମିଛ
ହଁ, ମିଥ୍ୟା।
ଆପଣ କୁହନ୍ତୁ।
ସାର୍, ଏଇଟା ସତ। ତାଙ୍କେ କହିଲେ ଯେ ଶ୍ୱଶୁର ମାସେ ହେଇଛି, କହିଲେ ପୁଅ ରହୁଛି ତ ରହୁ, ତୁ ଆସିକି ମୋ ପାଖରେ ଦିନ ଯା ରହ, ରାତି 10ଟା ରାତି ହେଲେ ତୁ ପୁଅ ପାଖକୁ ଯିବୁ। ଆର କାରଣ କ'ଣ?
ଆଜି ଯେତେବେଳେ ଏଇ କଥାଟା କହିଲେ, ମୁଁ ବି ମୋ ଜୀବନରେ କଳ୍ପନା କରିନଥିଲି ବୋହୂ ଏମିତି କହିବ ବୋଲି। ଆମ ଗାଁରେ ଯେତେ ଗାଁ ଅଛି ଯେତେ, ମୁଁ ବୋହୂକୁ କେବେ ହେଲେ ବୋହୂ ବୋଲି କହେନି, କିନ୍ତୁ ଝିଅ ବୋଲି କହେ।
ଆପଣ ଯେଉଁ ରାତି 10ଟା ପର୍ଯ୍ୟନ୍ତ ରହିବା ପାଇଁ କହିଲେ, ଶୁଣନ୍ତୁ, ଯଦି ବି କହିଲେ ତନ୍ତ କାମ ପାଇଁ କହିଲେ କି
ନା, ନାଇଁ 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 ନାଇଁ, କହିନି ମୁଁ। କ୍ଷମା କରନ୍ତୁ, ଯେଉଁ କଥାଟା ନୁହେଁ ଆପଣ ମୋତେ ଯଦି ନାଇଁ,
ଆପଣ? ନା ନାଇଁ, ଆପଣ ମୋତେ କହିନାହାନ୍ତି। ଆଚ୍ଛା, ମୁଁ ଆଇଙ୍କୁ ପଚାରୁଛି ଯେ ଯେଉଁ ଯେତେବେଳେ ଏ ଘଟଣାଟା ଘଟିଲା ସେ ଆପଣଙ୍କୁ କହିଥିଲେ କି?
ନାତୁଣୀ ମୋର କହିଥିଲା ଯେ ମୁଁ ଗୁରୁତର ନେଲିନି। କ'ଣ ପାଇଁ ନେଲିନି?
ଆଚ୍ଛା। ହୁଁ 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 ହୁଁ
ଆମେ ଶୁଣିନୁ, ପିଲା ଲୋକ, ସେ ଯଦି କହିଲା କହିଲା ବୋଲି ଭାବିଲୁ। ଫାଷ୍ଟରେ ଗୋଟେ ଥର କ'ଣ ମାଡ଼ଗୋଳ ହେଲେ, ଆମ ଦିକେ ଡକେଇଲେ।
କାହାର କାହାର ମାଡ଼ଗୋଳ ହେଲେ?
ତାଙ୍କେ ଶ୍ୱଶୁର ବୋହୂ ପୁଅ ସବୁ ନାଗିଲେ।
ଆଚ୍ଛା,
ହେଲେ ନାଗିଲେ, ଆମ ଦିକେ ଡକେଇଲେ। ଆମେ ଗୋଟେ ସମାଧାନ, ତାଙ୍କ ଗାଁର ଭଦ୍ରଲୋକ ଆସିଲେ, କଥାବାର୍ତ୍ତା କଲୁ।
ମାନେ ଏଇ ଯେଉଁ ମାଡ଼ଗୋଳ ଘଟଣାଟା ବହୁତ ଜୋରରେ ହେଇଛି।
ଜୋରରେ।
ଯେଉଁ ମାଡ଼ଗୋଳ ହେଲା କ'ଣ, ମାନେ କିଏ ଆପଣଙ୍କୁ ହାତ ଉଠେଇଲା କି ଗାଳି କଲେ, କ'ଣ ହେଲା?
ସାର୍, ଗାଳି କଲେନି, ମୋ ସ୍ୱାମୀଙ୍କୁ ବାଡ଼େଇବାକୁ ଆସିଲେ, ମୁଁ ତାଙ୍କୁ ଧରିଲେ, ମୋ ଚୁଡ଼ି ଫୁଡ଼ି ଭାଙ୍ଗି ମୋତେ ଆଘାତ କଲେ ତଣ୍ଟି ଚିପିକି।
ଆଚ୍ଛା, ଆପଣ ତାଙ୍କୁ କାହିଁକି ବାଡ଼େଇଲେ?
ପୁଅକୁ ବାଡ଼େଇ ନାହିଁ ମୁଁ, କିନ୍ତୁ ଆମର ରୋଷେଇ ହେବା ଭିତରେ ବୋହୂ ଭଜାଟା ବସେଇ ଦେଇକି ଘରକୁ ପଳେଇ ଆସିଲେ। ଭଜା ବସିଛି, ଆମେ ଏଠୁ ରୁଟି ବେଲୁଛୁ। 15 ମିନିଟ୍ ପରେ ଯେତେବେଳେ ହେଲା, ମୁଁ ସେଠୁ କହିଲି ବୋହୂ କ'ଣ ଆସିଲେନି, ଭଜାଟା ବସେଇଛନ୍ତି। ମୁଁ ଗଲାବେଳକୁ ଇଏ 2 ଜଣ ଯାକ ଖଟ ଉପରେ ଶୋଇଛନ୍ତି।
ମୁଁ କହିଲି ଝିଅ ଆଉ ଭଜା ପରା ବସେଇକି ଆସିଛ। ଇଏ ସେଠୁ କହିଲା ଯେ ତାର ମୁଣ୍ଡ କ'ଣ ହେଉଛି। ମୁଁ କହିଲି ମୁଣ୍ଡ କ'ଣ ହେଉଛି ଯଦି କହିଲୁ ତାହେଲେ ଔଷଧ ଦେଇଥାନ୍ତେ।
ମୋର କହିବା କଥା ହେଉଛି, ମୁଁ ଯେତେବେଳେ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ବାଡ଼େଇଛନ୍ତି, ପୁଅକୁ ବାଡ଼େଇବାକୁ ଯାଉଥିଲେ?
ହଁ,
ହଁ, ବାଡ଼େଇବାକୁ ଯାଉନଥିଲେ।
ନାଇଁ, ବାଡ଼େଇ ନାହିଁ, ନାଇଁ
ମୁଁ ଖାଲି ପୁଅଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ କ'ଣ କହିବେ? ଆପଣଙ୍କୁ ବାଡ଼େଇବା ପାଇଁ ଆସିଥିଲେ?
ହଁ, ଯିଏ ଖଟ ଉପରେ କଥା କହିଲେ ସେଇଟା ସତ, କିନ୍ତୁ ସ୍ତ୍ରୀ ମୋ କୋଳରେ ଶୋଇବନି କି, ସେଇଟା ବି ସତ।
ହୁଁ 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 ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ହଁ ନିଶ୍ଚୟ।
ସ୍ୱାମୀ ସ୍ତ୍ରୀ ମାନେ ଶୋଇବେ। ମୁଣ୍ଡ କ'ଣ ହେଉଥିଲା ବାର କଥା ମାନେ ମୁଣ୍ଡ କ'ଣ ପାଇଁ ହେଉଛି, କେଉଁଥି ଯୋଗୁଁ ହେଉଛି, କେଉଁ କାରଣ, ଏମିତି ଅତ୍ୟା ସକାଶେ କହିଲେ ତନ୍ତ କାହିଁ ବନ୍ଦ କରୁଛୁ।
ହୁଁ
ତା ପୂର୍ବରୁ ଆମକୁ ଭିନ୍ନ କରିକି ମାନେ ଭଦ୍ରଲୋକି ଚାରିଥର ବସିଛି, ଭିନ୍ନ କରିକି ରଖିଲେ।
ଆଚ୍ଛା।
ରଖିଲା ପରେ ତାପରେ ମୁଁ ମୋ ନାଁରେ ସ୍ତ୍ରୀ ନାଁରେ ଅପବ୍ୟବହାର କଲେ।
ହୁଁ
କଲା ପରେ ମୋତେ ବାଧିଲା। ତାପରେ କହିଲେ ତନ୍ତ କ'ଣ ପାଇଁ ବନ୍ଦ ରଖିଛି। ବନ୍ଦ ରଖିବା ଭିତରେ ସେ ମୋତେ ଶୋଧିଲେ।
ହୁଁ
ଶୋଧିବା ଭିତରେ ମାନେ ବାଡ଼େଇବାକୁ ଧାଇଁଲା ବେଳକୁ ମୁଁ ଉହୁଁକି ଗଲି, ବାଡ଼େଇନି, ମୋ ଗୋଡ଼ଟାକୁ ଧରି ପକେଇଲେ। ଇଆଡ଼େ ବୋପା କହୁଛି ମାଆକୁ ଆଉ କଟୁରୀ ଟାଣେ ହାଣିଦେବି। ସେଇ ଟାଇମ୍ରେ ଧରିବା ଭିତରେ ମୋତେ ପେଲି ଦେଲେ ଯେତେବେଳେ ଧକିଆଟେ, ସ୍ତ୍ରୀ ଯାଇକି ଯେଉଁ ଖଟ ଲାଗିଛି ବାଡ଼ରେ ବାଡ଼େଇ ହେଲା ପରେ ତଣ୍ଟିଆ ମାରିକି ଏଇ ଚୁଡ଼ି ଭାଙ୍ଗିଗଲା, ଏଠିକିନା ଗୋଟେ ଦାଗ ହେଇଗଲା।
ହୁଁ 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 ବୁଝିଲି।
ସବୁ ବ୍ୟାଚଲର ଟାଇମ୍ରେ କରୁଥିଲେ, ବାହାରିଲି ସାହାରିଲି, କାମ କରିବି ସବୁ କରିବି। ମୋତେ କହିବେ ମୁଁ ମାଗିବି, ସ୍ତ୍ରୀଟା ଆଇଲା। ମୁଁ ବ୍ୟାଚଲର ଟାଇମ୍ରେ ମାନେ ଭାତ ଏକା ଖାଇବାକୁ ମାଗିଲେ ବି ଦେବେନି, ତରକାରୀ ପତ୍ର ରଖିଥିବେ ଦେବେନି। ସେଠୁ କହିବି ତରକାରୀ କାହିଁ ନା ଶୋଇଲା ପରେ ଭାଗ ନାହିଁ।
ଆପଣ ଏକମାତ୍ର ସନ୍ତାନ?
ନାଇଁ, ଦୁଇଟା ପୁଅ।
ଦୁଇ ପୁଅ କହୁଛି ଆଜ୍ଞା। କହିଲା ପରେ ସେଠୁ ଏତିକି ହେଲା ପରେ ସେଠୁ ଦେବେନି ଭାତ, କ'ଣ ଖାଇବି? ଗୋଧି ଭଳିଆ ଖଟିବି, କୁକୁର ଭଳିଆ ଖାଇବି। ମାନେ ଭାତ ନଥିବ ତରକାରୀ ପତ୍ର ଯେ ଭାତ ଲୁଣ ଲଙ୍କା ଏଇଥିରେ ହିଁ ଖାଇବି। ସ୍ତ୍ରୀଟା ହେଲା, ମୁଁ ବ୍ୟାଚଲର ଟାଇମ୍ରେ ରହୁଥିଲି, ସ୍ତ୍ରୀଟା ହେଲା।
କାନ୍ଦ।
ସ୍ତ୍ରୀଟା ହେଲା ପରେ ଅପବ୍ୟବହାର କଲେ। ତାପରେ ମୁଁ କାହାକୁ ହାଣିଥିଲି ନା ମାରିଦେଲି, ମୋତେ ନେଇକି ଥାନାରେ ପୁରେଇଲେ। ହାଣିନି କି ମାରିନି, ମୋତେ ନେଇକି ଥାନାରେ ପୁରେଇବାର କାରଣ କ'ଣ? ସେଇ ଭିତରେ କହିଲେ, ସେଠୁ SI କହିଲା, ଆଜ୍ଞା ମୁଁ ତମେ ମୋ ବାପା ସମାନ ହେବନା, ମୁଁ ପୁଅ ଭଳିଆ କହୁଛି, ସେ ଘରେ ରହୁ କି ନ ରହୁ, ସେ ଅଲଗା କେଉଁଠି କାମ କରୁ, ଏଥିରେ କିଛି ନାହିଁ, ତମ ଘରେ ବୁଣିବନି ନା। ସିଏ ରହିଲେ ବୁଣିଲେ ବି ମୋ ଘରେ ରହିବନି କି ନ ବୁଣିଲେ ମୋ ଘରେ ରହିବନି। ସେ ମାସେ ଭିତରେ 24 ଘଣ୍ଟା ଭିତରେ ଘରୁ ବାହାରିବ। ତା ଭିତରେ ମାନେ ସୁଧା ପକା କରିକି SI କି କହୁଛନ୍ତି ତାକୁ ଥାନା ଭିତରେ ମାରିକି ପୁରେଇକି ମାରିଦିଅ। ଆର୍ଥ କ'ଣ ମାନେ ବାପା ମା ନା କ'ଣ?
ଗୋଟେ ପୁରୁଷକୁ ସେତେ କଷ୍ଟ ନହେଲେ ସେ କେବେ କାନ୍ଦେନି। ଆଉ ଏଇଟା ଭାରି ସ୍ୱାଭାବିକ କଥା ନୁହଁ ଯେ ଗୋଟେ ଜଣେ ସ୍ୱାମୀ କାନ୍ଦିବା ଆଉ ତା ସହିତ ଜଣେ ପୁଅଟେ ବାପାଙ୍କୁ ଆରୋପ ଲଗେଇବା ଆଉ ଏତେ ଏସବୁ କଷ୍ଟ କଥାଟା।
ଯେଉଁଠି ବୁଣିଲେ ଆସିକି ସେ ମାଲିକକୁ ଧମକ ଦେଲେ ବିଲ ଘରେ, ତାକୁ କ'ଣ ପାଇଁ ବୁଣଉଛୁ, ମଝିରେ ବୁଣୁଛି ଆସିକି ମେସିନ୍ ସାଉଣ୍ଡରେ, ଯେଉଁଠି ମେସିନ୍ ଆଜ୍ଞା ଚାଲିଛି ସେ ସାଉଣ୍ଡରେ କି ମରିଗଲେ ବି ଜଣା ପଡ଼ିବନି। ବସିଲେ ଆସିକି, ମୁଁ ବସିଛି, ମୋତେ ବସିଲେ ଘଣ୍ଟାଟେ ଖଣ୍ଡେ ଗାଡ଼ି ଗାଡ଼ି ନେଲେ। ମୁଁ ମେସିନ୍ ଚାଲିଛି ଯୋଡ଼ାକ ମାଙ୍କୁ ପଶିଗଲେ ଆଜ୍ଞା, ସେ ଭିତରେ ପଶିବ ମାନେ ସ୍ପଟ ହେଇଯିବ ମଣିଷ ସାଙ୍ଗେ ସାଙ୍ଗେ।
ହୁଁ ହୁଁ ହୁଁ
ଚାଲିଛି, ମୋତେ ହଇରେ ଏମିତି ଧକ୍କା ପକେଇକି, ହଇରେ ତୋତେ ଶୁଭୁନି, ଏଠି ଧକ୍କା ପକେଇଲେ। ଧକ୍କା ପକେଇବା ଭିତରେ ଏଠି ମୁଁ କହିଲି କିଏ ସେ
ମଉସା, ସେ ଆପଣଙ୍କ ନିଜ ପୁଅଟି?
ଆଜ୍ଞା।
ଏତେ ସମୟ ଧରି ଆମେ ଯେଉଁ ଶୁଣୁଛୁ, ଏତେ ଯେଉଁ ଆପଣ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯେଉଁଭଳିଆ ବ୍ୟବହାର କରୁଛନ୍ତି, ଶୁଣନ୍ତୁ କ'ଣ ପାଇଁ କରନ୍ତି କହିଲେ?
ହଁ, କହିବାରେ କିଛି କ୍ଷତି ନାହିଁ ଆଜ୍ଞା। ହଁ, ସେ କହୁ। ବର୍ତ୍ତମାନ ମୁଁ ତାର ବାପା ମୋତେ ଯେଉଁ କହିଲେ ଯେ ମୁଁ ଯାଇକି ବସିଲି ଏମିତି, ନାଇଁ ନାଇଁ,
ହୁଁ ଆପଣ ବ୍ୟବହାର ତାଙ୍କ ପ୍ରତି ଯଦି ସେ ଯେଉଁ କହୁଛନ୍ତି ବାହାଘର ପୂର୍ବରୁ ବି ହୁଏ, ବାହାଘର ପରେ ମଧ୍ୟ ତାଙ୍କ
ମୁଁ କରିନାହିଁ ସେମିତି। ନାଇଁ ନାଇଁ, ବାହାଘର ପୂର୍ବରୁ ତାଙ୍କ ମାରଧର ନୁହେଁ।
ମା ଯୋଉ ଖାଇବା ପାଇଁ କଥାଟା ଶୁଣନ୍ତୁ, ପିଲା ଏଇ ଯୋଉ ଜଗତ ଯୋଉ କହୁଛନ୍ତି, ଗୋଟେ ଛୋଟିଆ କଥାଟେ ଯୋଉ କହିଲେ ଯେ ଖାଇଲା ବେଳକୁ ବି ତାଙ୍କୁ ଭାତ ଦିଅନ୍ତିନି।
ନାଇଁ ନାଇଁ, ସେମିତି ସବୁ ମିଥ୍ୟା।
ନାଇଁ ନାଇଁ, ଆପଣଙ୍କ କଥା ମାଆଙ୍କୁ ପଚାରୁଛି, ଆପଣଙ୍କ ମା ତ ସିଏ, କ'ଣ ସେ କହୁଛନ୍ତି, କ'ଣ ପାଇଁ କହିଲେ ଏ କଥା?
ପଚାର।
ପୁଅ ଏକା ଥିଲାବେଳେ ପୁଅ ଏକା ଖାଇବ, ଯେତେବେଳେ ଡାକିଲେ ସେ ମାଗିଲେ ମୁଁ ଦେଇଦେବି, ବା ଭୋକ କଲା ଟାଇମ୍ ହେଲେ ମୁଁ ଜାଣିଲି ଏଇଟା ଖାଇବା ସମୟ, ପୁଅ ଆସେ ଖାଇବୁ, ହଁ ଖାଇବି ହଁ ଖାଇବି କହିକି ଟାଇମ୍ ନେବ, ଖାଇବାକୁ ଆସିବନି। ତାପରେ ତା ବାପା ପୁଅ ସାନ ପୁଅ ଥିଲା, ତିନି ଜଣ ଯାକ ବସିଲା ବେଳେ ଯେତେବେଳେ ତା ମନ ହେବ ସେତେବେଳେ ଆସିକି ସାଥିରେ ଖାଇବ, ନହେଲେ ନାହିଁ ସେ ଏକା ଖାଇବ। ଯେତେବେଳେ ବାପା ମା ବାପାର ପୁଅର ଖାଇକି ଯିବେ, ସେଇ ସାନ ପୁଅ କଂସାରେ ପଛେ ସେ ଖାଇଦେବ, କିନ୍ତୁ ବାପା କଂସାରେ କେତେବେଳେ ହେଲେ ଖାଇବନି। ବାପା ଡାକିବେ ପୁଅ ଆସୁନୁ ଖାଇବୁ, ଖିଙ୍କାରି ଗୋଡ଼େଇକି ଡାକିବ, କହିବ ନା ମୁଁ ଖାଇବିନି କି ତୋର କ'ଣ ଯାଏ, ତମର କ'ଣ ତମେ ଖାଇଦେଉନ, ଏମିତି କହିବ। ତାପରେ ସମସ୍ତେ ଖାଇସାରିବେ। ରାତି ବେଳା ବି ସେଇଆ।
ମୋର କହିବା କଥା ମା, ଯେ ଯେତେବେଳେ ସେ କହୁଛି ମୋତେ ଭୋକ ହେଲେ ଆଉ ମୁଠେ ଭାତ ମାଗିଲେ ଦଉନାହାନ୍ତି, ଏଇଟା କ'ଣ କଥା?
ମା ହେଇକି କେବେ ଏମିତି ଦେଇପାରିବ?
ସେଇଟା ତ, ସେଇଥିପାଇଁ ଆପଣଙ୍କୁ ପଚାରିଲି।
ଆପଣ ଛୁଆ ଜନ୍ମ କରିଥିବେ ତ? ହଁ, କେତେ ମିଥ୍ୟା ସେ କହୁଛି, କିନ୍ତୁ ଏଥିରେ ମୁଁ କିଛି ନୁହଁ।
ତାଙ୍କେ ସବୁ ମିଛ କହୁଛନ୍ତି। ଯେତେବେଳେ ମୁଁ ଗଲି, ମୁଁ ତାଙ୍କେ ଖାଇଥିଲେ 8ଟାରେ, ଆମ ସାଙ୍ଗରେ ଆଉଥରେ କହିଲେ ଖାଇବାକୁ 12ଟାରେ। ମୁଁ କହିଲି ବୋଉ ଭାତ ତାଙ୍କେ ମାଗୁଛନ୍ତି, କହିଲେ ଏବେ ତ ଖାଇଥିଲେ ଆଉ କ'ଣ କରିବୁ ଭାତ? ଭାତ ସେ ଭାତ ଥୋ, ଆଉ ଦେ ନା।
ମୁଁ ଏଠି ଦେଖୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ବଢ଼ିଆ ଅଛି, କିନ୍ତୁ ତୃତୀୟ ଜଣଙ୍କର ହସ୍ତକ୍ଷେପ ଯୋଗୁଁ ସବୁ ସମସ୍ୟା ଘଟୁଛି। ସାର୍,
ଆମର ମେନ୍ ଆଲିଗେସନ୍ ଯେତିକି ଶୁଣିଲି ଦୀପ୍ତିଙ୍କଠୁ ଯେ ତୁମର ଇଏ ତୁମର ଯେଉଁ ଶ୍ୱଶୁରଙ୍କ ପ୍ରତି କ'ଣ ଆଲିଗେସନ୍ଟା ଅଛି, କ'ଣ ଅଛି ତାଙ୍କ ବିରୁଦ୍ଧରେ କହିବା ପାଇଁ, ଅଳ୍ପରେ କହିବ।
ଶ୍ୱଶୁର ତ ସେଇ ପ୍ରକାର କହିଲେ। ଏବେ ଆମେ ଯୋଉଠି ବି ରହୁଛୁ ତାଙ୍କେ ଆସିକି ସବୁବେଳେ ଝଗଡ଼ା କରୁଛନ୍ତି।
କ'ଣ କରୁଛନ୍ତି?
ମାନେ ଆସିକିରି ଆଗରେ କହୁଛନ୍ତି ମୁଁ ତାକୁ ନୟାଗଡ଼ ଏରିଆରେ ରଖେଇଦେବିନି।
କାହାକୁ?
ଆମ ଦି ଜଣଙ୍କୁ।
ତମେ ଅଲଗା ରହୁଛ ଘରଠୁ?
ଘରଠୁ ଅଲଗା ରହୁଛୁ। 4 ମାସ ଭିତରେ ଆମକୁ ଅଲଗା କରିଦେଲେ।
ଆଚ୍ଛା, ତାର କାରଣ କ'ଣ? ଜଣେ ଯେତେବେଳେ ତମ ସ୍ୱାମୀଙ୍କର ବାପା ସିଏ ଏ କଥା କାହିଁକି କହିବାକୁ ଯାଉଛନ୍ତି?
ସାର୍, ସେଇଟା ମୁଁ ଜାଣିନି।
ନା ନା ନା, ତମକୁ ଜାଣିବାକୁ ପଡ଼ିବ ଯେ କ'ଣ ଉଦ୍ଦେଶ୍ୟଟା ହେଇପାରେ। ତମେ କିଛି କହିଲେ ସିନା ଆମେ ଜାଣିବା ଯେ କ'ଣଟା ପ୍ରକୃତରେ ତମେ ଠିକ୍ କହୁଛ ନା ତମ ସେ ଶ୍ୱଶୁର ଠିକ୍ କହୁଛନ୍ତି।
ଦୀପ୍ତି,
ମାସେ ହେଇଛି ବାହାଘରର, ମାସେ ପରେ ସଭା ମିଟିଂ ବସେଇଲେ, 3 ଦିନ 3 ଥର ସଭା ମିଟିଂ ବସେଇଲେ, ବସେଇକି ମାସେକରେ ଆମ ଦି ଅଲଗା କରିଦେଲେ। ଅଲଗା କରିଦେଲା ପରେ ବି ଆମେ ପାଟି ଖୋଲିଲୁନି। ତାପରେ ଏବେ କେତେ ଦିନ ହେବ ଫାଣ୍ଡିକି ଗଲେ, ଫାଣ୍ଡିକି ବି ମୋତେ ନୂଆ ବୋହୂଟାକୁ 3 ମାସରେ ଧରିକି ଗଲେ ଫାଣ୍ଡିକି। ଏବେ ଆମେ ଅଲଗା ହେଇକି ରହିକି ବି ଆମକୁ ଘରୁ କହିଲେ ତମ 24 ମିନିଟ୍ ଭିତରେ ଘରୁ ବାହାରେ।
ସବୁବେଳେ ଆପଣଙ୍କୁ ସବୁବେଳେ ସେ ଡରଉଛନ୍ତି। ଏବେ ବର୍ତ୍ତମାନ ଆପଣ ଆଇନଙ୍କ ପାଖରେ ଅଛନ୍ତି।
ହଁ।
ଜଗଜୀବନ, ଆପଣ ମଧ୍ୟ
ସିଏ ଆଇ ପାଖରେ ରହିଛି, ମୁଁ ଅଲଗା ରହିଛି।
ଦୁଇ ଜଣ ଯାକ ଅଲଗା
ଅଲଗା ରହିବା ଭିତରେ ବି ସେ ଆସିକି ଏମିତି ମାନେ କୋଉଠି ରଖେଇ ଦଉନାହାନ୍ତି, କହୁଛନ୍ତି ନୟାଗଡ଼ ଏରିଆରେ ରଖେଇଦେବିନି କି କୋଉଠି କାମ କରିଦେବିନି। ନା ଶାନ୍ତିରେ ଯୋଉଠି ଆମେ ଖାଇପାରୁଛୁ ନା ଶାନ୍ତିରେ ଯୋଉଠି ପିଇପାରୁଛୁ। ଆମେ ଭଲ ମନ୍ଦ ବୋଲିକି ଆଜି ପର୍ଯ୍ୟନ୍ତ କିଛି ଜାଣିନୁ। ବ୍ୟାଚଲର ଟାଇମ୍ରେ ଯାହା, ଏବେ ବି ସେଇଆ।
ମଉସା, ସେ ଯୋଉ ପୁଅକୁ କେତେ ବର୍ଷରେ ବାହାଘର କରିଥିଲେ?
28 ବର୍ଷ।
ବୋହୂକୁ କେତେ ବର୍ଷ ହେଇଥିଲା?
ବୋହୂକୁ ସେ ତା ବାପା ଜାଣିଥିବେ।
କି କଥା, ଆପଣ ବୋହୂ କଲା ପରେ ବୟସ
ନାଇଁ ନାଇଁ, ସିଏ କହିଲେ 20 ବର୍ଷ ପ୍ଲସ୍ ହେଇଛି।
ଠିକ ଅଛି।
ସେ କଥାଟା ଆପଣ ଆଗରୁ କହିପାରିନଥାନ୍ତେ?
ହଁ।
ଉତ୍କ୍ଷିପ୍ତ ହେଇଗଲେ ସମସ୍ୟାର ସମାଧାନ ହେବ ନାହିଁ।
କହୁଛି ଶୁଣନ୍ତୁ ଆଜ୍ଞା, ପ୍ରଥମେ ପଚାରନ୍ତୁ ସେ ଝିଅ ଯେଉଁ କହିଲା ଶ୍ୱଶୁର ମୋ ପ୍ରତି ଅପବ୍ୟବହାର କଲେ, ଆପଣ ଝିଅ ପ୍ରତି ଅପବ୍ୟବହାର କରିବେ କି?
ଆପଣ ଅପବ୍ୟବହାର କରିଲା ଭଳିଆ ଲାଗିଲା କ'ଣ ପାଇଁ? ଯେତେବେଳେ ଗୋଟେ କଥା ଆପଣ କହିଲେ ଯେ ସିଏ ଭଜା ବସେଇଥିଲା ଆଉ ଡେରି ହେଲା ବୋଲି ମୁଁ ଗଲି, ତାପରେ ସେମାନେ ଯେଉଁ ମାନେ ଯେଉଁ ତାଙ୍କର କିଏ କାହା କୋଳରେ ଶୋଇଥିଲା, ଆପଣ ଗୋଟେ ଶ୍ୱଶୁର ହେଇକି ପୁଅ ବୋହୂଙ୍କ ବେଡ଼ରୁମ୍ ଭିତରକୁ ଆପଣ ପଶିବା, ମାଆଙ୍କୁ ପଠେଇଲେନି, ବୋହୂ କ'ଣ କରୁଛି ଭଜା ପଡ଼ିଯିବ ଡାକିଦେ ବୋଲି, ବୁଝିପାରିଲେ? ଆପଣ ଶ୍ୱଶୁର ପୁଅ ବୋହୂଙ୍କ ବେଡ଼ରୁମ୍କୁ ଯଦି ଜାଣୁଛନ୍ତି 2 ଜଣ ଯାକ ବେଡ଼ରୁମ୍ ଭିତରେ ଅଛନ୍ତି, ଆପଣଙ୍କ ଯିବାଟା ବହୁତ ସେଇଟା ଅଭଦ୍ରାମୀ।
ତ ଆପଣ ତାଙ୍କ ରୁମ୍କୁ ପଶିଯିବାଟା ଠିକ୍ ନଥିଲା, ପ୍ରଥମ କଥାଟା। ତାପରେ କଥା ଆସୁଛି ଆପଣଙ୍କ, ମୋତେ ଲାଗୁଛି ଆପଣଙ୍କ ଉପରେ ଯେଉଁ ବୋଝ ଅଛି, ଯେଉଁ ବୋଝ ମାନେ ଆପଣ ଯେଉଁ ଲୋନ୍ ନେଇଛନ୍ତି କି ଯେଉଁ ମେସିନ୍ ପକେଇଛନ୍ତି, ଆପଣ ଭାବୁଥିଲେ ଯେ ବୋହୂ ଆସିବ ଆଉ ସାହାଯ୍ୟ କରିବ, ପୁଅ ତ ତନ୍ତ କାମ କରୁଛି, ଆପଣ ଏ ଆଶା ରଖିଥିଲେ କି?
ନା ନା, ପୁଅ ମେସିନ୍ କାମ, ବୋହୂ ଆଶା ରଖି କରିବ ବୋଲି ମୋର ଆଶା
ପୁଅ ମେସିନ୍ କାମ, ଆଶା ନଥିଲା। ତେବେ ବୋହୂଟେ ଆସିଲା, ବୋହୂଟେ ନିଜ ପରିବାର ଛାଡ଼ି ଆପଣଙ୍କ ଘରକୁ ଆସିଲା, କ'ଣ ଏମିତି ଘଟିଲା? କିଛି ତ ଏଇ ଯେଉଁ ଘଟଣା ଗୁଡ଼ା ଆପଣ କହିଛନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ ମୁଁ ତାଙ୍କ କଥାରେ ମଧ୍ୟ ସହମତ ହେବି, କାରଣ ଆପଣ ଗୋଟେ ନୂଆ କରି 15 ଦିନ ଗୋଟେ ପିଲାଟା ଆସିଛି, ସେ ଜାଣିନି ଆପଣଙ୍କୁ ଭଲ ଭାବରେ, ଚିହ୍ନିନି ଆପଣଙ୍କୁ, ଓ ଆପଣଙ୍କୁ ହୁଏତ ଆପଣ କହିଥିବେ ଯେ କାମ ଶିଖିବା ପାଇଁ କି କାମ ଜଣାଇବା ପାଇଁ କ'ଣ କାମ ହେଉଛି, ଯେଉଁ କହିଲେ ରାତି 10ଟା ପର୍ଯ୍ୟନ୍ତ ମୋ ସହିତ ରହିବା ପାଇଁ ହୁଏତ କହିଥିବେ, ଆପଣ କହୁଛନ୍ତି ମନା କରୁଛନ୍ତି, ଆପଣ ମନା କରୁଛନ୍ତି, ଠିକ୍ ଅଛି। କିନ୍ତୁ ମୁଁ ଆଉ ଗୋଟେ କଥା ପଚାରି ଚାହୁଁଛି, ଆପଣଙ୍କ ସାନ ଭାଇଟି ଅଛି?
ଆଜ୍ଞା।
ସାନ ଭାଇ କ'ଣ କହୁଛନ୍ତି ଏ ବିଷୟରେ?
ସେ ଇଞ୍ଜିନିୟର ପାଠ ପଢ଼ୁଛି।
ସେ ଘରେ ରହନ୍ତିନି କି?
ସେ ନା, ବାହାରେ ରୁହନ୍ତି।
ସେ ବାହାରେ ରୁହନ୍ତି? ଆଚ୍ଛା, ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି, ସେ ଭାଇ ଜଣକୁ ଯେଉଁ ଅଛନ୍ତି, ଆପଣ ହେଉଛନ୍ତି ଦୀପ୍ତିଙ୍କ ବାପା, ତ ଆପଣ କ'ଣ କହିବେ ଏ ବିଷୟରେ?
ତାଙ୍କର ପ୍ରଥମ ଯେତେବେଳେ ଘଟଣା ଘଟିଲା, ମୋତେ ଫୋନ୍ ଆସିଲା, ସମସ୍ତେ ଫୋନ୍ କରିନାହାନ୍ତି, ତାଙ୍କ ବାପା ଫୋନ୍ କରିଥିଲେ, ଜଗଜୀବନ ଫୋନ୍ କରିଛନ୍ତି। କଲା ପରେ ମୁଁ 2 ଦିନ ଅପେକ୍ଷା କରି ତାଙ୍କୁ, ମୁଁ କହିଲି ତୁମର ଫ୍ୟାମିଲି ମ୍ୟାଟର୍, ତୁମେ 2 ଦିନ ଅପେକ୍ଷା କର। 2 ଦିନ ଆସିଲା ପରେ ତାଙ୍କେ ସେମାନେ ଡକିଛନ୍ତି, ଭଦ୍ରଲୋକ ଡାକିଲା ପରେ ତାଙ୍କ ବାପା ମା' ସବୁ ମିଶିକିରି ଡିସାଇଡ଼୍ ହେଲେ। ତାଙ୍କର ଘର ମ୍ୟାଟର୍ ହେଉଛି ଓନ୍ଲି ପଇସା।
ଆଚ୍ଛା, ଏ ଯେଉଁ କେତେ ଦିନ ପରେ ଫାଣ୍ଡି ଗଲେ ଆପଣ?
ଫାଣ୍ଡିଟା ସାର୍ ଆମ ସାବିତ୍ରୀ ପରେ ଫାଣ୍ଡିଟା ଯାଇଛି।
ମାନେ ବାହାଘର କେତେ ଦିନ ପରେ?
ବାହାଘରର 2 ମାସ ପରେ ସେମାନେ ତାଙ୍କର ଗଣ୍ଡଗୋଳଟା ମୁଁ ଆମକୁ ଖବର ଆସିଛି।
କମ୍ପ୍ଲେନ୍ କିଏ ଦିଅନ୍ତି?
କମ୍ପ୍ଲେନ୍ ଫାଣ୍ଡି ତାଙ୍କ ବାପା ଦେଇଥିଲେ।
କ'ଣ ବୋଲି ଦେଇଥିଲେ?
ଫାଣ୍ଡିରେ ତାଙ୍କ ପୁଅ କାମ କରୁନାହିଁ ବୋଲି ତାଙ୍କର ସେ ପୁଅ କ'ଣ କହିଲା, ମୁଁ ଗୁରୁବାର ଦିନ ଯାଇଥିଲି, ଶୁକ୍ରବାର ଦିନ ତାଙ୍କର ଫାଣ୍ଡିକି ଯାଇଛନ୍ତି। ଫାଣ୍ଡି ଗଲା ପରେ ମୋତେ କିଛି
ପୁଅ କାମ କରୁନି ବୋଲି କ'ଣ ଫାଣ୍ଡିରେ ଅଭିଯୋଗ କରାଯାଏ?
କ'ଣ ସେ ତାଙ୍କ ପୁଅ
ଘଟଣାଟା କ'ଣ ହେଇଛି, ପୁଅ ତାଙ୍କର ଯେଉଁ ସୂତା ବଣ୍ଡଲ ସବୁ ଆଣିକି ରଖିଛନ୍ତି ତନ୍ତ ଦୁଇଟା, ପୁଅ ମାନେ ମେସିନରେ ବୁଣିଲେ ଦିନକୁ 40,000, ମାସକୁ ନା ହଁ, ମାସକୁ 30, ବାପା କହିଲେ 40,000।
ମାସକୁ 30,000। ନାଇଁ, 30।
ହଉ।
ନାଇଁ, ବାପା ଟିକେ ଅଧିକ।
ହଉ, 40,000 ଆସୁଥିଲା, ସେ ଟଙ୍କା ପଇସା ମାନେ ଦଉନଥିଲା। ଆଉ ତାପରେ ଏବେ ତନ୍ତ ଏଇଠି ଆଣିକି ଥୁଆ ହେଇଛି, ମୁଁ ଚଳିବି କେମିତି? ମୋ ମାଇକିନାର ଅପରେସନ୍ ହେଇଛି, ପିଲାଟାର ଗୋଟେ ଦେହ ଖରାପ, ଆଉ ବୁଢ଼ା ଲୋକଟେ, ମୁଁ କ'ଣ କରିବି? ସିଏ ତା ସ୍ତ୍ରୀକି ଧରି ସିଏ ପଳେଇଲା। କେଉଁଠୁ ପଳେଇଲା ନା ଗୋଟେ ଘରଟେ ଧରିକିରି ଆଙ୍କୁ ଗୋଟେ ଘରଟାରେ ରଖିଦେଲା ଆଙ୍କୁ। ଘରଟାରେ ଯେତେବେଳେ ରଖିଦେଲେ, ଜିନିଷପତ୍ର କାଢ଼ିକିରି ତାଙ୍କେ ଗୋଟେ ଘରଟାରେ ଚଳିବେ ନା ଯେମିତି ହେଲେ ଯାହାହେଲେ ମଧ୍ୟ ଲେଖାପଢ଼ା ବଣ୍ଡ ପେପର, ବାପା ତାଙ୍କର ବଣ୍ଡ ପେପର ଲେଖିକିରି ସେ ଘରଟା ରଖେଇଦେଲେ। ରଖେଇ ଦେଇ ସାରିଲା ପରେ ସ୍ୱାମୀ ସ୍ତ୍ରୀ ଘର ଭିତରେ ଅଛନ୍ତି, ପୋଲିସ ଫାଣ୍ଡିକି ଲଗେଇ ଫୋନ କରିଛନ୍ତି, ପୁଅ ବୋଉ ଏଇଠି କ'ଣ ବାଡ଼ାବାଡ଼ି ନା ପିଟାପିଟି କ'ଣ କରୁଛନ୍ତି ବୋଲି ଡକେଇଛନ୍ତି। ପୋଲିସ ବାଲା ଆସି ପୁଅ ବୋଉକୁ ଡାକି ନେଇଛନ୍ତି। କଥାଟା ହେଇଛି ଏଇଟା।
ଆମକୁ ଫାଣ୍ଡିକି ନେଲା, ଆମେ କବାଟ ଦେଇକି ଥିଲୁ, ସେ ସାର୍ ଆଗ ଆସିକି ଆମ ଦେଇ ଧରିକି ଗଲେ।
ଆରେ ତମର କ'ଣ ଅତ୍ୟାଚାର କଲେ ବୋଲି ଟିକେ କହୁନ କାହିଁକି? ମୁଁ କ୍ଲିୟରଲି କହ।
ମାନେ ମୁଁ ଗାଧେଇବାକୁ ଗଲେ ଗାଧେଇବାକୁ ଦେଲେନି।
କିଏ ଦେଲେନି?
ଶାଶୁ। ଲେଟ୍ରିନ୍ ଗଲେ କହିଲେ ଲେଟ୍ରିନ୍ ଯାନି, ତୋ ବୋପା ଘରୁ ଲେଟ୍ରିନ୍ ଧରିକି ଆସିଲୁନି। ପୋଖରୀକି 2 ଦିନରେ ରୋଷେଇ କରିବାକୁ ପଠେଇଲେ, 2 ଦିନରେ କହିଲେ ପୋଖରୀକି ତୁ ଯା ଗାଧେଇବା।
ଆଚ୍ଛା ଶୁଣ, ଏଇଭଳିଆ ଗୋଟେ ବାହା ହେଇଛ ତମେ, ଅଳ୍ପ ଦିନରେ ବାହାଘର ହେଇଛି, ଶାଶୁ ତମ ପ୍ରତି ଏଭଳିଆ କିପରି ବ୍ୟବହାର କାହିଁକି କରିବେ ତମେ କେବେ ମନ ଭିତରେ ଭାବିଛ? ଆରେ ମୁଁ ତ କିଛି ଭୁଲ କରିନି, କ'ଣ ପାଇଁ ଇଏ ମୋ ସ୍ତ୍ରୀ ଏମିତି ବ୍ୟବହାର କରୁଛନ୍ତି?
ସାର୍ ଆଗରୁ ବି ମୋତେ ଯେବେ ନେଲେ ବାହା କରିକି ସେତେବେଳେ ବି ଭଲ ପାଉନଥିଲେ, କହିଲେ କଳା ବୋହୂଟା ମୁଁ କାଣେ ଧରିକି ଆସିଲି।
କ'ଣ ଯୋଗୁ?
କଳା ବୋହୂ।
କଳା ବୋହୂ? ତମେ ତ ମୋଟେ କଳା ନୁହଁ।
ଆଉ କ'ଣ ମାନେ ମୋର କହିବା କଥା ଯେ ଯେମିତି ବାପା କହୁଥିଲେ ଯେ ସବୁ ଯାକ କଥା ଯୌତୁକ ପାଇଁ, ତ ଯୌତୁକ ବେଶୀ ଦେଇନ କି ସେମାନଙ୍କର ଆଶା ବେଶୀ କରୁଥିଲେ।
ସାର୍ ମୁଁ ପଦେ କହିବି।
କୁହନ୍ତୁ।
ଫାଷ୍ଟରେ ବନ୍ଧୁ ଯେତେବେଳେ ହେଲା ଆମ ଘରକୁ ଗଲେ, ଆମ ଘରୁ ମୁଁ ଝିଅ ଘରକୁ ନେଲି, ଖଣ୍ଡ ବାଟରେ ଝିଅ ଘର, ଝିଅ ଘରକୁ ଯେତେବେଳେ ନେଲି ବନ୍ଧୁ ସମ୍ପର୍କ ହଁ ହଁ ହେଲା। ଫାଷ୍ଟରେ ଆମେ କିଛି ଦେଇପାରୁନୁ, ଆମର ଗୋଟେ ମଧ୍ୟସ୍ଥିରୀ ବାପା ହେବେ, ତାଙ୍କ ଟିକେ ଧରିକି ତାଙ୍କେ ଗଲେ, କଥାବାର୍ତ୍ତା ଛିଡ଼ିଲା। ଆଉ ଜୋଇଁ ପୁଅ କହିଲେ ଯେ ଆଉ କ'ଣ ମାଗୁଛ ମାଗ, ତାଙ୍କର ସବୁ ଲୋକ ଯାଇଥିଲେ, ଆଉ କୁଟିଟେ ଦେବ, ମୁଦି ଚେନ୍ ଦେବ। ଆମେ କହିଲୁ ଯେ ମୋ ଜୋଇଁ ପୁଅ କହିଛି ମୁଦି ଚେନ୍ ଦୁଇଟା ଦେଇପାରୁନି, ଯେଉଁଟା ହେଲେ ଗୋଟେ ଦେବୁ। ହଁ ହଁ ହେଲା। ହେଲେ ଯେତେବେଳେ ହଁ ହଁ ହେଲା, ଯେଉଁ ଲୋକଟା ମଧ୍ୟସ୍ଥିରେ ଯାଇଥିଲେ, ଆରେ ମୁଁ ସାମାନ ଯାଚଣା ନା କିଅଣ ତାଙ୍କର ଇଆଡ଼େ କହୁଛନ୍ତି, ମୋତେ ସେଇଟା ଭଲ ମନେ ନାହିଁ। ଏଇଟା ଆମର ଭାରା ଆଇଲେ କେଉଁଠି ରଖିବେ କହିଲା ଆଗରୁ ସେ ଲୋକ କହିଲା ଯିଏ ଗଛରେ ତାଙ୍କ ଛାଚ ଉପରେ ରଖିଦେବେ। ହେଲେ ଏ ପିଲାମାନଙ୍କୁ ଫାଣ୍ଡିକି ନେବାର 3 ଥର ତ ସବୁ ସଭା ନ୍ୟାୟ ହେଲା। ସଭା ନ୍ୟାୟ ହେଇକି ତ ବୋଉ ପୁଅକୁ ଘରେ ରଖିବା କଥା ନା ବାହାରକୁ କାଢ଼ିଦେବା କଥା। ରାତି ରାତି ମୋ ଜୋଇଁ ପୁଅ ନାହିଁ ବୋଲିକିରି ସାମାନ ପତ୍ର ଅଟୋ କରିକିରି ସଂସାରୀ ପାତରେ ହେରେ ଆଣିକି ଥୁଆ ହେଲା। ମୁଁ ସବୁ ଯାକ କରିଛି, କେବଳ ମୋ ସମୁଦି ଯିଏ ଆଙ୍କ ବାପା ମୋ ଗୋଡ଼ ହାତ ଧରିବ, ତମେ ନଥିଲେ ଏଇଟା କାମ ହେଇପାରିବନି, ଆଉ ତମେ ଏଇଟା ରହିବାକୁ ପଡ଼ିବ। ଝିଅକୁ ଘରୁ କାଢ଼ିଲେ ମୁଁ ଗାଡ଼ିରେ ବହିଲି। ମୋତେ ଯେଉଁ ଏ ଯେଉଁ ଆଙ୍କର କାରଣ ହେଉଛି କୌଣସି କଥା ମାଡ଼ଗୋଳରେ କିଛି ନାହିଁ, ଇଏ ଟିକେ ଅହଙ୍କାରୀ ଲୋକ। ଟଙ୍କା ଆଣ ଆଗ ମୋତେ ଦିଅ, ମୁଁ ସେ ଲେଖା କରିବି ବୋଲି ତାଙ୍କର ଟଙ୍କା ପାଇଁ ଆଗ ମାଡ଼
ସିଧା କଥା। ଆଉ
ଆପଣ କ'ଣ କହିବେ?
ଯୌତୁକ ନିର୍ଯାତନା ମୁଁ ଟୋଟାଲ ଦେଇନାହିଁ।
ସେ ମୁଁ କହିଲି କି?
ଦେଖନ୍ତୁ, ଯୌତୁକ ନିର୍ଯାତନା
ସାର୍, ମୁଁ କହିଛି କି ଯୌତୁକ ନିର୍ଯାତନା?
ଏଇ ଯେଉଁ କଥା କହିଲେ ଯୌତୁକ ନିର୍ଯାତନା, ଶ୍ୱଶୁର ଅପବ୍ୟବହାର କରିବା, ଏଇ ଯେଉଁ ଜିନିଷ ଗୁଡ଼ା କହିଲେ, ଏଇଟା ଦିନକ ପାଇଁ ନା ସବୁଦିନ ପାଇଁ? ମୁଁ ଆପଣଙ୍କୁ ଯେଉଁଟା ପଚାରୁଛି, ଝିଅ ପ୍ରତି ଆପଣ ଅପବ୍ୟବହାର କରିବେ କି? ଗୋଟେ କଥା ମୋତେ ଗୋଟେ ବାଧୁଛି। ଜଣେ ଲୋକ କହିଲା ଗାଁରେ ଯେ ଆରେ ଡାଳ ଭାଙ୍ଗିଲେ ମୂଳରେ ପଡ଼ିବ, ତୁ ସେଠି ବୋହୂଟା ଏ ପୁଅଟା ରହିଲା, ତୁ ଯାଉନୁ। ମୁଁ ଆସିଲି, ମୁଁ କହିଲି ଆରେ ମୁଁ ପରା ତୋ ପାଖକୁ ଆସିଛି। କହିଲା ତମେ କିଏ ସେ, ମୁଁ ତମକୁ ଚିହ୍ନିନି କି ଜାଣିନି, ଯିବ ନା ଥାନାରେ ଦେବ। ମୁଁ ସେଠୁ ପଳେଇ ଆସିଲି। ଆସିଲା ପରେ ଆଜ୍ଞା,
ଏଇ ଯୋଉ ଘଟଣାଟା ତା ପୂର୍ବରୁ ସେ ଫାଣ୍ଡି କଥା ଘଟି ସାରିଛି।
ହଁ ହଁ।
ଶୁଣନ୍ତୁ, ବାରମ୍ବାର ଗୋଟେ ଚିନ୍ତା କରନ୍ତୁ, 2 ମାସ ହେଲା ବାହାଘର ହେଇଛି ପୁଅ ବୋହୂଙ୍କର, 2 ମାସ ଭିତରେ ଆପଣ ଫାଣ୍ଡିରେ ତାଙ୍କୁ
ଦେଲି। କାହିଁକି ଦେଲି ବୋଲି ମୋତେ ପଚାରିଲେନି ଆପଣ?
ଫାଣ୍ଡିରେ କାହିଁକି ଦେଲେ?
ତା ପୂର୍ବ ଦିନ ଗୋଟେ ଆସିଥିଲା ଆମର ଅଙ୍ଗନବାଡ଼ି ୱାର୍ଡ଼ର ଗୋଟେ ପିଅନ ପୋଷ୍ଟ। ମୁଁ କହିଲି ସିଏ ତ ଯୁଆଡ଼େ ଯାହା ଲାଗିବ।
ଆପଣଙ୍କ କଥା ସେ ଶୁଣନ୍ତିନି କି?
ପ୍ରାୟତଃ ଶୁଣେନି କଥା।
ଆଚ୍ଛା, ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ସେ ବାହା ହେଇଛନ୍ତି କି?
ନାଇଁ, ଇଚ୍ଛା ମୁଁ କରିଛି ବନ୍ଧୁ।
ଆପଣ ବନ୍ଧୁ କରିଛନ୍ତି?
ଆଜ୍ଞା।
ତାହେଲେ ଏତେ ସମସ୍ୟା କ'ଣ ପାଇଁ?
ସମସ୍ୟା କ'ଣ, ସେ ଟିକେ ପରବୁଦ୍ଧି ଆଜ୍ଞା।
ସେ ପରଟା କିଏ?
ପରଟା ଆପଣଙ୍କୁ ଭଲ ପାଇବ, ମୁଁ କହିବି।
ନା, ବୁଝୁନାହାନ୍ତି ଆପଣ, ଉଦାହରଣ ଦିଅନ୍ତୁନି।
ଏଇ ଘଟଣାରେ କିଏ ପର?
ଏଇ ଘଟଣା ଯୋଉ ଘଟିଲା ତାଙ୍କ ଜୀବନରେ କି ତାଙ୍କର ତ କିଏ ଗୋଟେ ଆପଣଙ୍କ
କାହା ବୁଦ୍ଧିରେ ସେ ଚାଲୁଛନ୍ତି?
ଏବେ ଘଟଣାର ଘଟଣା, ଏବେ ଯାହା ଘଟଣା ତ ଗାଇ।
ହଁ, ସେଇ କଥା ତ ଆପଣ ସିଧାସଳଖ କୁହନ୍ତୁ, ହଁ।
କିନ୍ତୁ ମୁଁ ଆଇକି ବି ଗୁହାରି କରିଥିଲି। ମୁଁ ମୋ କଥା ଯେତେବେଳେ ନ ଶୁଣେ, ମୁଁ ଆପଣଙ୍କୁ ତାକୁ ଆଜ୍ଞା ଟିକେ କହନ୍ତୁ କି ସେ ଟିକେ ବୁଝିଯିବ। ମୁଁ ଟିକେ କ'ଣ ଆମର ଗରିବ ଲୋକ, ମୁଁ ଟିକେ ପଇସା ପିଆରା, ବୁଝିପାରିଲେ କି? ସଂସ୍ଥା ଯୋଡ଼ିଦେଲି। ସଂସ୍ଥା ଯୋଡ଼ିଲା ପରେ ଇଏ ବୁଣାକଟା କରେ, ଆମ ପରିବାରଟା ସୁଖ ଶାନ୍ତିରେ ଚଳେ। ସେଦିନ ଯେଉଁ ମୁଁ ତାକୁ ଫାଣ୍ଡିକି କହିଲି, ମୋତେ ସେ ଅଶ୍ଳୀଳ ଭାଷାରେ ଶୋଧିଲା।
ମୋର ଗୋଟେ ପ୍ରଶ୍ନ ହଉଛି, ଫାଣ୍ଡିଟା କ'ଣ ଆମ ପାଇଁ ପର ନୁହଁ?
ହଁ। ଆଜ୍ଞା।
ଫାଣ୍ଡିଟା କ'ଣ ଆମ ପାଇଁ ପର ନୁହଁ?
ସବୁ ପର।
ତାହେଲେ ଆପଣ ପରବୁଦ୍ଧିଆ ନୁହଁ? ଛୋଟିଆ ଛୋଟିଆ କଥାରେ ଆମେ ଯଦି ଫାଣ୍ଡିକୁ ଯିବା କିମ୍ବା ଅନ୍ୟ କାହା ଉପରେ ଡିପେଣ୍ଡ କରିବା, ତାହେଲେ ସେ କଥାଟା ଛୋଟରୁ ବଡ଼ ହବ ନା?
ହବ।
ବଡ଼ ହବ। ତାହେଲେ ଆମେ ଯେଉଁ ଏଇ ସମସ୍ତେ ଏକାଠି ଏକ ହେଇଛନ୍ତି, ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ଆମେ ଏଇଠି ସମସ୍ୟାର ସମାଧାନ କରିବା ପାଇଁ ଅଛି ନା ନାହିଁ? ତାହେଲେ ଆପଣ ତାଙ୍କୁ କହିଦେଲେ ପରବୁଦ୍ଧିଆ ବୋଲି, ହେଲା, ଆପଣ ନିଜ ବୁଦ୍ଧି ଲଗେଇଲେ କି?
ନିଜ ବୁଦ୍ଧି ଲଗେଇଛି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ନିଜ ବୁଦ୍ଧି ଲଗେଇଥିଲେ ଆପଣ ପରିବାର ଭିତରେ ସେ ସମସ୍ୟାର ସମାଧାନଟା କରିପାରିଥାନ୍ତେ।
ମୁଁ ଅଶେଷ ମାନେ ଭାବି ଭାବି କରି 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 ମୁଁ ହାରିଗଲି।
ହେଇପାରିଥାନ୍ତା।
ଯେହେତୁ ସିଏ ମୋ ସ୍ତ୍ରୀକି ଖରାପ ବ୍ୟବହାର ଦେଖାଇଲା, କହିଲା, ମୋତେ ବାଧିଲା ଆଜ୍ଞା।
କିଏ ଖରାପ ବ୍ୟବହାର ଦେଖିଲେ?
ପୁଅ।
ସେ ଯଦି କହିଛନ୍ତି ସେଟା ବହୁତ ଖରାପ କଥା। ପୁଅ ଝିଅ କହୁଛନ୍ତି ନା, ଶୁଣନ୍ତୁ, ଆପଣ ମଧ୍ୟ କହୁଛନ୍ତି।
କାହା ପାଖରେ ମୁଣ୍ଡ ଗୁଞ୍ଜୁ। ଆମେ ଆଜି ନାଇଁ କାଲି ମରିବୁ।
ନା, ଶୁଣନ୍ତୁ।
କହୁଛି ଯେ ଶ୍ୱଶୁରକୁ ମୋ ପ୍ରତି ଅପବ୍ୟବହାର କଲେ, ମୋ ମଲେ ସେ ପାଣି ବୋତଲ ଦେବେ।
ସେଇ କଥା ଗୁଡ଼ାକ ନିଶ୍ଚିତ ହବ, ସେଟା ଚିରନ୍ତନ ସତ୍ୟ, ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ। ସେଇ କଥାକୁ ନେଇକି ବର୍ତ୍ତମାନ ସମସ୍ୟାର ସମାଧାନ ହେଇପାରିବନି।
ଆପଣ ସମସ୍ୟାର ସମାଧାନ କରିବେ, ଆପଣ ଧୀର ସ୍ଥିର ଚିତ୍ତ ସବୁ, କିନ୍ତୁ ମୋ ମୁଣ୍ଡ ଉପରେ ପଡ଼ିଛି।
ସେଇ ତ କଥା।
ନା, ପ୍ରେସର ନାହିଁ, ଆମେ ସତଟା ବାହାର କରିବାକୁ ଚେଷ୍ଟା କରୁଛୁ।
ପ୍ରେସର ଶୁଣନ୍ତୁ।
ଯୋଗୁ ଆଜ୍ଞା ମୋର ଏମିତି ହଉଛି।
ଶୁଣନ୍ତୁ।
ମୁଁ ଗାଁରେ ବି ଏମିତି କହୁ କହୁ ମୋର
ମୁଁ ଜାଣିଛି ଆପଣ, ହଁ, ଆପଣ ରାଗି ଲୋକ।
ପ୍ରକୃତି ଏଇଆ।
ଶୁଣ।
ଏବେ ଶୁଣ, ଭାଇସ୍ ସାର୍ ବସିଛନ୍ତି, ମ୍ୟାଡ଼ାମ ବସିଛନ୍ତି, ଭାଇ ବସିଛନ୍ତି। ଏଇଠି ଗୋଟେ ତମେ ଯାହା ଯାହା କହିଥିଲେ ଏଟା ସମାଧାନ କରିବା ପାଇଁ ଏକା ଡକା ହେଇଛି।
ଆଜ୍ଞା।
କାରଣଟା ବାହାରିବ ନା।
ଆଉ ତମେ ଏଇଠି ମିଛ ସତ ମାନେ କରିବା ପାଇଁ ଡକା ହେଇନି।
ମିଛ ମୁଁ କହିଲି, ଶୁଣନ୍ତୁ।
ସାର୍ ପରେ ଅଛନ୍ତି, ଗୋପବନ୍ଧୁ ସାର୍ ଅଛନ୍ତି ବୋଲି ତମେ
ମୁଁ ମତେ
ଶୁଣନ୍ତୁ,
କହିଥିଲ। ଏଇଠି ଆସିଛନ୍ତି ବୁଝେଇବ ନା।
ଟିକେ ପରମିଟ୍ କରିବେ?
ମୁଁ ଯଦି ମିଛ, ଶୁଣନ୍ତୁ, ମୋ ଜୀବନରେ
ମଉସା, ମଉସା।
ତମ ପାଟି କଣ୍ଟ୍ରୋଲ କର, ନମ୍ବର ୱାନ୍। ନମ୍ବର ଟୁ, ଗୋଟେ କଥା, ପାଣି ଦିଅ ତାଙ୍କୁ, ପାଣି ଦିଅ।
ହଁ, ବୁଝିଲି, ଉତ୍କ୍ଷିପ୍ତ ହେଇଯାଆନ୍ତି, ବୁଝୁଛି।
ରାଗନ୍ତୁନି, ଚୁପ୍।
ରାଗନ୍ତୁନି।
ସତଟା ବାହାର
ଟିକେ ସିଆଡ଼ିକି ସିଆଡ଼ିକି ମୁଁ ତାକୁ ଦେଖାଗଲା ଭଳିଆ ବସ ତମେ ତ।
ସେ ପଛପଟେ ରଖିଦିଅନ୍ତୁ। କାହାକୁ ଦୋଷୀ କରିବା, ସେ ଦୋଷୀ, ଇଏ ବଡ଼, ଇଏ ସାନ, ଇଏ ଏଇ କିଛି ନାହିଁ।
ନାଇଁ। ନାଇଁ।
ଆମର ଏଠି ସମସ୍ୟାର ସମାଧାନ କରିବା ପାଇଁ ଆମେ ଏଠିକି ଆସିଛେ।
କିନ୍ତୁ ତାଙ୍କର ବିପି ମୁଣ୍ଡକୁ ସେଟା ଜୋର ରାଗି ଯାଆନ୍ତି ହଠାତ୍।
ହଁ, ଜାଣିଛି।
ନାଇଁ, ଚୁପ୍, ଆପଣ ଆସ୍ତେ ଆସ୍ତେ କଥା କୁହନ୍ତୁ, ଆମେ ଘଟଣାଟା ବାହାର
ସବୁଠି ସେଇଆ।
ମୁଁ ତ ସେଇ କଥା, ମୁଁ ତ ତାଙ୍କୁ ବାରମ୍ବାର ଅନୁରୋଧ କରୁଛି ଯେ ଆପଣ ଜୋରେ କାହିଁ କହୁଛନ୍ତି। ଠିକ ଅଛି, ବର୍ତ୍ତମାନ ଆମେ ସାର୍ଙ୍କ କଥା ଶୁଣିବା। ସାର୍ କୁହନ୍ତୁ।
ସେ ହେଉଛି କ'ଣ, ତମେ ଏଇ ପୁଅଙ୍କର ବାପାଙ୍କ କଥା କହୁଛି, ତୁମେ ନିଜର ନିଜର କ୍ଷତି କରିବାକୁ ଯାଉଛ ଏଇ ଉତ୍ତ୍ୟକ୍ତ ହେଇଯାଇକିରି।
ସେଇଆ।
ବଡ଼ ପାଟି କରିକିରି ଟେମ୍ପର ଲୁଜ୍ କରିକିରି ତୁମେ ନିଜର କ୍ଷତି କରୁଛ, ଆଉ କାହାର ନୁହଁ।
ଦେହ ଖରାପ,
ୟା ଫଳରେ କ'ଣ ହେଉଛି, ତୁମ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଉଛି, ନମ୍ବର ୱାନ୍। ଆଉ ଗୋଟେ କଥା ବଡ଼ ଇସ୍ୟୁଟେ ମୁଁ ଶୁଣିଥିଲି ଯାହା, ଇଏ ଭଦ୍ରଲୋକ ଯାଇକିରି ସେଠୁ କବାଟ ବାଡ଼େଇଲେ କି ଖୋଲିଦେଲେ କ'ଣ ଗୋଟେ ଏମିତି କଥା ହେଲା। କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ସ୍ୱାମୀ ଆଉ ସ୍ତ୍ରୀ ତାଙ୍କର ବେଡ଼ରୁମ୍ରେ ଥାଆନ୍ତି, ଗୋଟେ ଶ୍ୱଶୁର କିମ୍ବା ୟାଙ୍କ ବାପ ସୌଜନ୍ୟତା ଦୃଷ୍ଟିରୁ ସେଟାକୁ ଅନଲେସ୍ ଘରଟେ ନିଆଁ ଲାଗିଗଲା କି ସାପଟା କାମୁଡ଼ି ଦେଉଛି, ଅନଲେସ୍ ଏତେ ବଡ଼ ଜିନିଷ ନହେଲେ ଠକ୍ ଠକ୍ କରିବା ଛଡ଼ା ପଶିକିରି ବାଡ଼େଇବନି ଯାଇକିରି। କାହିଁକି ସେଇଟା ଗୋଟେ ସୌଜନ୍ୟତା ଭିତରେ ଯାଏନି, ରାଦର ଦିସ୍ ମିସବିହେଭିୟର। ଏଇ କଥାଟା ବାପ କ'ଣ ଏକ୍ସପ୍ଲେନ୍ କରିପାରିବେ କି ମୋ ଆଗରେ, ତମେ କେଉଁ ଦୃଷ୍ଟିରେ ଯାଇକିରି ସେଠିକି ବାଡ଼ଉଥିଲ?
ଆଜ୍ଞା, ସିଏ ରୋଷେଇ କରୁଥିଲେ।
ମିନିମମ୍ରେ ଉତ୍ତର ଦିଅ, ଅଳ୍ପରେ।
ଅଳ୍ପ। ସିଏ ରୋଷେଇ କରୁଥିଲେ, ଭଜାଟା ବସେଇ ଦେଇକି ଯାଇଛନ୍ତି, କଡ଼େଇରେ ଭଜାଟା ଭାଜୁଥିଲେ, ସେ ଗଲେ ଘରକୁ। 10 ମିନିଟ୍ ଡେରି ହେଲା କ'ଣ, ମୁଁ ଯାଇଛି ଡାକିବାକୁ।
ଭଜାଟା ମନେକର ହେଇନି କି ହେବାକୁ ଯାଉଥିଲା କି ଅଧା ରହିଯାଇଥିଲା, ସେଇ କଥାଟା ମାଉସୀ କ'ଣ ପୂରଣ କରିପାରିନଥାନ୍ତେ?
ସିଏ ଯାଇଥିଲେ, ତାକୁ ଇଏ ଖିଙ୍କାରି ଗଡ଼ାଏ।
ଗୋଟେ ରୋଷେଇ ପୁରା।
ଗୋଟିଏ ରୋଷେଇ, କିନ୍ତୁ କହିଲା ପରେ ଇଏ ଯଦି ଯିବ।
ଆଚ୍ଛା, ଏଇ ସବୁ ଯୋଉ କହିଲେ, ବୋହୂ ସବୁ ରୋଷେଇବାସ ସବୁ କରନ୍ତି?
ହଁ, ବୋଉ ରୋଷେଇବାସ କରେ।
ଜଣେ ଏତେ ସବୁ କଲା ପରେ ଜଣଙ୍କର ଛୋଟିଆ ତ୍ରୁଟି, ଆପଣ ବଡ଼ ଘରର, ଆପଣ ମୁରବୀ।
ହଁ, କୁହନ୍ତୁ।
ଛୋଟିଆ ତ୍ରୁଟିକୁ ଆପଣ କ୍ଷମା କରିପାରିବେନି?
ନା, ମୁଁ ତ ସେମିତି କିଛି କହିନି।
ଗୋଟେ କଥା ମୁଁ କହୁଛି, ଆପଣ ଦି ଜଣଙ୍କ କଥା ଶୁଣି ମୁଁ ଯାହା ଅନୁମାନ କଲି ମୁଁ କହୁଛି, ଆପଣ ସେଇଟା କହିବେ ଠିକ୍ କି ନାହିଁ, ହେଲା। ତାପରେ କଥା ହେଉଛି, ମୁଁ ଯେତିକି ବୁଝିଲି ଯେ ପୁଅ କାମ କରୁଥିଲା ଭଲରେ, ଆପଣ ଦି ଜଣ ମିଶିକି କାମ କରୁଥିଲେ, ପଇସା ରୋଜଗାର ହେଉଥିଲା, ମାସକୁ 30-40 ହଜାର ହେଉଥିଲା, ଭଲରେ ଥିଲେ। ଆପଣ ଅନୁଭବ କଲେ କି ଯେ ପୁଅ ବାହା ହେଇଗଲା ପରେ ସେ ସ୍ତ୍ରୀ ସାଙ୍ଗରେ ବହୁତ ସମୟ କଟଉଛି, ତନ୍ତକୁ ସମୟ ଦେଉନି, ଆମର ପଇସାରେ ଲସ୍ ହେଉଛି, ତେଣୁ ମୁଁ ଗୋଟେ ସବୁବେଳେ ଜଗିବି ପୁଅ ଆଉ ବୋହୂଙ୍କୁ ମିଶେଇ ନଦେଲେ ହୁଏତ ବୋଧେ ପୁଅ ଆସି କାମ କରିବ, ଏଇଟା ଭାବିଲେ କି?
ନାଇଁ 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 ନାଇଁ, ସେଇଟା କିଛି ନାହିଁ, ସେଇଟା ପ୍ରଶ୍ନ ନାଇଁ, ସେଇଟା ପ୍ରଶ୍ନ
ତାହେଲେ ଆପଣ ନିଜେ ବାହା କଲେ ପୁଅକୁ?
ତାହେଲେ ଆପଣ ନିଜେ ବାହାଘର କରେଇଲେ, ଗୋଟେ ବୋହୂଟେ ଆସିଲା, ସାଙ୍ଗେ ସାଙ୍ଗେ ନିଜ ଦାୟିତ୍ୱ, ସାଧାରଣତଃ ଗୋଟେ ଘରକୁ ଆସିଲା ପରେ ଗୋଟେ ସମସ୍ତ ଦାୟିତ୍ୱ ନେବାଟା ବୋହୂ ପକ୍ଷରେ ସମ୍ଭବ ନଥାଏ କି ଏତେ ସହଜ ନଥାଏ।
ହଁ, ହଁ,
ଆସିକି ସମସ୍ତଙ୍କ ରୋଷେଇ କରିବା, ସମସ୍ତଙ୍କର କେୟାର ନେବା, ଯତ୍ନ ନେବା, ସବୁ କଲା ପରେ ବି କାହିଁକି ସମସ୍ୟା ହେଲା?
ହଁ, କେବଳ ତାକୁ ମୁଁ ଖାଲି କହିଲି କାମ କରିବା ପାଇଁ, ଏ କାମ କରିବାରୁ ଆମର ସମସ୍ୟାଟା ସୃଷ୍ଟି ହେଇଛି, ନହେଲେ ଆଉ କିଛି ମ୍ୟାଟର ନାହିଁ।
ସାର୍, ଆଉ ଗୋଟେ କଥା ମୁଁ କହିସାରେ ସାର୍, ଟିକେ ଶୁଣିବେ ମୋ କଥା, ବେଶୀ ନାହିଁ।
ଏଇ ଯେଉଁ ପୁଅ ବୋହୂ କହିଲେ ବାପା ମୋତେ
ମୁଁ କହୁଛି ସକାଶେ ବୁଣିଲେନି, ମୁଁ କହୁଛି।
ହଉ, ପୁଅ କହୁଛନ୍ତି ସେ କ'ଣ ପାଇଁ ବୁଣିଲେନି କୁହନ୍ତୁ।
ଅସନ୍ତୁଷ୍ଟ କଲେ। ହଁ,
ବ୍ୟାଚଲର ଟାଇମ୍ରେ ମୁଁ କେରଳ ଗଲି, ଦେଲି ଲକ୍ଷେ ଟଙ୍କା। ତାମିଲନାଡ଼ୁ ଗଲି, ଦେଲି 3 ଲକ୍ଷ।
ହଉ ସେ ଯାଉ।
ଭୁବନେଶ୍ୱର ଗଲି, ଦେଲି 50,000। ଯୁଆଡ଼େ ଗଲେ ବି ପଇସା ଦିଏ। ବିଲ ବାଡ଼ି ଘର ଦ୍ୱାର ସବୁ କଲି। କଲା ପରେ ବ୍ୟାଚଲର ଟାଇମ୍ରେ କ'ଣ ହେଉଥିଲା କ'ଣ ନାହିଁ, ବାପା ମା' ଦେଲେନି, ଏଇଟା କିଛି କଥା ନାହିଁ। ବାହାରିଲି, ବାହାରିଲା ପରେ ମୁଁ ସ୍ତ୍ରୀଟା ଆଣିଲି ଘରକୁ, ତାର ସୁବିଧା ଅସୁବିଧା ସବୁକିଛି ଅଛି। 4 ଦିନ ପରେ ତାର ଅସୁବିଧା ଟିକେ ହେଲା, ମୁଁ ମେଡ଼ିକାଲ ଯିବି ବୋଲି ପଇସା ଟଙ୍କାଟେ ମୋ ପାଖରେ ନାହିଁ। ମାଆକୁ କହିଲି, ମୁଁ କହିଲି ପଇସା ଦେ। ନା, ବାପା କହୁଛନ୍ତି ପଇସା ପରା ଯେଉଁ ବାହାଘର ପରେ 1000 ଟଙ୍କା ଦିଆହେଇଥିଲା, ଏଇ ପଇସା କ'ଣ କଲୁ? ମାନେ ମୁଁ ଖଟୁଛି, ବ୍ୟାଚଲର ଟାଇମ୍ରେ ତ ଟଙ୍କାଟେ ଦେଉନଥିଲା। 15 ଦିନ ପରେ ମୁଁ ବଜାରକୁ ଯିବି। ମାଆକୁ କହିଲି, ମା ଆଉ ବଜାରକୁ ଯିବି, ଯାଉନି ତ 10-15 ଦିନ ହେଲା, ଆଉ ବଜାରକୁ ଯିବି, ପଇସା ଦେ। ମୁଁ ଏଡ଼େ ବଡ଼ ପିଲା, ମୁଁ ଗଞ୍ଜେଇ ମଦ ନା କ'ଣ ଖାଉଛି? କିଛି ନାହିଁ। 20 ଟଙ୍କା ଦେବେ। 20 ଟଙ୍କାରେ ଆଜିକାଲି ପିଲା, ଛୋଟ ପିଲାକୁ 20 ଟଙ୍କା ଦେଲେ ସେ ବୁଝିଯିବ। ମୁଁ 28 ବର୍ଷ ପୁଅ ହେଲେଣି, 20 ଟଙ୍କା ଦେଲେ ସମ୍ଭବ କି? ପଇସା ମାଗି ହଁ,
କାହିଁକି ବୁଣିଲେନି କୁହନ୍ତୁ, ଅଳ୍ପରେ କୁହନ୍ତୁ, କାହିଁକି ବୁଣିଲେନି?
ସେଇଥିପାଇଁ ବୁଣି ନଥିବ ଯେତେବେଳେ ପଇସା ଦେଲେନି ପରିଶ୍ରମ।
ସେଇଥିପାଇଁ ଯେତେବେଳେ ପଇସା ପତ୍ର ମୁଁ ଖଟେ, ମାସକୁ 30,000 ଦିଏ, ମାସ ଯାକ ମାନେ ଗୋଧି ଭଳିଆ ଖଟିବି, ଖାଇବାକୁ ବି ଠିକ୍ରେ ଦେବେନି, ପଇସା ମାଗିଲେ ପଇସା ଦେବେନି। ସେଥି ସକାଶେ ମୁଁ ବୁଣିଲିନି।
ଆପଣ ବୁଣାବୁଣି କରୁଛନ୍ତି?
ନାଇଁ, ତନ୍ତ ପକା ହେଇଥିଲା, ତନ୍ତ ପାବଲ ରୁମ୍ ଜାଣିଥିବେ ଆପଣଙ୍କ ବି ସିଆଡ଼େ ବିକ୍ରି ହୁଏ ସାଟା କୁଆଡ଼ା।
ହଁ ହଁ।
ତନ୍ତ କାମ ବି ଏକେଲା କିଛି କୁଆଡ଼େ ହେଉନି। ବାନ୍ଧ ଯୋଡ଼ାଠୁ ଧରିକି ଟାଣି ଲଗାଠୁ ଧରିକି ସବୁ କିଛି ମୁଁ ଏକେଲା କରିବି। ଏକେଲା କରିକି ଖଟିକି ବି ମାସକୁ 30,000 ଦେଇକି ମୋ ପାଖରେ ଗୋଟେ ଟଙ୍କା ନାହିଁ।
ଅତୀତ କଥାକୁ ଭୁଲିଯିବା, ସମାଧାନ ପାଇଁ କ'ଣ କରିବେ? ମଉସା, ଆପଣ ଦେଖିଲେ ଯାହା ସବୁ ଘଟଣା ଘଟୁଛି, ଆପଣ ଜାଣିଛନ୍ତି ମିଛ କ'ଣ ସତ କ'ଣ, କେତେ କ'ଣ ଆପଣ ପରସ୍ପରକୁ ଆରୋପ ଲଗେଇଛନ୍ତି। ଠିକ୍ ଅଛି, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ,
ମୁଁ ଚାହୁଁଛି ମୋ ପରିବାର ସୁଖରେ ଚଳୁ,
କେମିତି କ'ଣ କରିବାକୁ?
କେମିତି କ'ଣ କଲେ ଚଳିବ?
କିନ୍ତୁ
କିନ୍ତୁ ନାହିଁ।
ମୁଁ ତାଙ୍କ ଅନ୍ନ ପାଣିକୁ ମୁଁ ଚାହିଁଛି,
ଆପଣଙ୍କ ବୋହୂ ଆପଣଙ୍କ ଘରକୁ ଆସୁ ଚାହୁଁଛନ୍ତି ନା ନାହିଁ?
ଚାହୁଁଛି। ହଁ,
ଚାହୁଁଛନ୍ତି, ହେଲା। ତାପରେ ଆପଣ କ'ଣ ଆଶା ରହିଛି, କ'ଣ ରହିଛି ଯେ ଆପଣଙ୍କ ବୋହୂ ଆପଣଙ୍କ ପ୍ରତି କ'ଣ ସେବା କରୁ, ଯତ୍ନ ନେଉ, କି ପୁଅ କଥା ବୁଝୁ, ଘର କଥା ବୁଝୁ, ଯେମିତି ବୁଝୁଥିଲେ ସେମିତି ବୁଝନ୍ତୁ, ଆପଣ କ'ଣ ରହିଛି, କେମିତି କ'ଣ?
ନାଇଁ, ମୋର ସିଏ ପୁଅ ବୋହୂ ଭଲରେ ରହନ୍ତୁ।
ହଁ,
ସିଏ ଯେଉଁ ଅପସନ୍ଟା ଦେଲା, ବାପା ମା' ମୋତେ ପଇସା ପତ୍ର ଦେଉନାହାନ୍ତି, ସିଏ ପରିବାରଟା ଆମେ ଯେଉଁ 3 ଜଣ ଅଛୁ ସେ ଚଳାନ୍ତୁ। ମୋର ଛୋଟକାଟିଆ ବୁଦ୍ଧିରେ ମୁଁ ଗୋଟେ ଛୋଟ ଦୋକାନଟା ଦେଇଛି, ଯେଉଁ 2 ପଇସା ହେବ ମୁଁ ବି ତାକୁ ଦେବି, ସେ ଚଳଉ।
ବାସ୍,
ମୁଁ ଏତିକି କହିକି ଆପଣଙ୍କୁ ପ୍ରାର୍ଥନା
ଏକଦମ ଫାର୍ଷ୍ଟ
ବଢ଼ିଆ,
କରୁଛି, ପରିବାର
କ୍ଲାସ୍ କଥା କହିଲେ।
ବହୁତ ସୁନ୍ଦର ଜିନିଷ।
ସୁଖରେ ଚଳୁ।
ଯେଉଁ ପାୱାର ଲୁମ୍ ଦିଟା ଆପଣଙ୍କ ପାୱାର ଲୁମ୍ ପକେଇଛନ୍ତି, ଲୋନ୍ରେ ଆଣିଛନ୍ତି ନା କିଣିଛନ୍ତି?
ଆଜ୍ଞା, ହଁ, ଲୋନ୍ରେ
ଲୋନ୍ରେ କାହା ନାଁରେ ଲୋନ୍ ଆସିଛି?
ମୁଁ ଆଣିଛି।
ଶୁଣନ୍ତୁ, ମୁଁ କହିବା କଥା ଯଦି ଆଚ୍ଛା, ଲୋନ୍ ସୁଝା ସରିଲାଣି?
ଲୋନ୍ ବୋଲେ ଗାଉଁଲି। ନାଇଁ, ଅଛି।
ଆଉ ଆହୁରି ଅଛି। ଶୁଣନ୍ତୁ, ମୁଁ କହିବା କଥା ଦେଖନ୍ତୁ, ଆପଣ କାମ କରୁନାହାନ୍ତି, ଖଟୁନାହାନ୍ତି।
ମୁଁ ଟିକେ ମଝିରେ କେତେବେଳେ ସାହାଯ୍ୟ କରେ, ମୋର ବିଲବାଡ଼ି କାମ ମୁଁ କରେ।
ଶୁଣନ୍ତୁ, ମେନ୍ କାମ, ମେନ୍ ପୁଅ କାମ କରୁଛି ତ?
ଆଜ୍ଞା ହଁ,
ଯଦି ପୁଅ କାମ କରୁଛି, ଆପଣ ବର୍ତ୍ତମାନ ସିଏ ଯାହା କାମ କଲା ତା ପରିଶ୍ରମର ଯାହା ପଇସା ତାକୁ ରଖିବାକୁ ଦିଅନ୍ତୁ।
ହଁ, ଆଜ୍ଞା, ହଁ,
ସିଏ ଲୋନ୍ ସୁଝୁ। ଶୁଣନ୍ତୁ, ତାକୁ ବି ଦାୟିତ୍ୱ ଦିଅନ୍ତୁ। କାହିଁକି ଯେତେ ପୁଅ ସାନ ହଉ ବି ଆପଣଙ୍କ ଆଖରେ ଛୁଆ, କିନ୍ତୁ ଗୋଟେ ବାହା ହେଲା ପରେ ସ୍ତ୍ରୀ ଆସିଲା ପରେ ସେ ବାପା ହାତରୁ ପଇସା ନେଇ ସ୍ତ୍ରୀ ପାଇଁ ଚୁଡ଼ି ଶଙ୍ଖା ସିନ୍ଦୁର କିଣିବ, ପଚାରି ଆପଣଙ୍କୁ ତାର କୈଫତ ଦେବ, କେହି ଭଲ ପାଇବେନି।
ନାଇଁ, ମୁଁ ବି ଆଜ୍ଞା ହଁ।
ଶୁଣନ୍ତୁ, ମୁଁ କ'ଣ କହୁଛି ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟେ ସମାଧାନର ବାଟ କହୁଛି। ସମସ୍ତେ ଯଦି ଏକମତ ସେଇଟା କରନ୍ତୁ ଯେ ଯେମିତି କାମ ଚାଲିଥିଲା ପାୱାର ଲୁମ୍ କାମ, ପୁଅ ତମେ ଜଗତ ସେମିତି କର ଘରେ, ହେଲା କରିକି।
ସେଇଟା ହେଇପାରିବନି।
କାହିଁ, କ'ଣ ପାଇଁ ହେଇପାରିବନି?
ସିଏ ଖୁସିରେ ରହନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଖୁସିରେ ରହିବୁ। ସାନ ଭାଇ, ହଁ, ଆମେ ଅଲଗା ରହିବୁ।
ତମେ ଅଲଗା ରହିବ? ଆଚ୍ଛା, ଠିକ୍ ଅଛି। ଶୁଣନ୍ତୁ, ତମେ ଯଦି ଅଲଗା ରହିବ କୋଉଠି ରହିବ?
ଆମେ ଯେଉଁଠି ରହୁଛୁ ସେଇଠି ଅଲଗା।
କ'ଣ କରିବ? ରୋଜଗାର କ'ଣ କରିବ?
ମୁଁ ଆଉ ଅଲଗା ଜାଗାରେ ତନ୍ତ ବୁଣୁଛି।
ତମେ ତ ବୁଣୁଛ ନା,
ଆଜ୍ଞା।
ତମେ ତ ନାଇଁ, ସେ ତ ଏବେ ବି ଅଲଗା ରହୁଛନ୍ତି, ତାହେଲେ ଆସିଲ କାହିଁକି?
ତମେ ରୋଜଗାର କରୁଛ?
ସେଇ ସମ୍ପତ୍ତି ଝିଅର ଆମେ ଯେଉଁ ଚଳିବା ପାଇଁ ଆମେ ଯେଉଁ ଚଳିବୁ, ଆମେ ଚଳିବୁ କେମିତି?
ସେମାନଙ୍କୁ ବି ଚଳେଇ ଦେଉନାହାନ୍ତି, ମାନେ ବାହାରେ ରହିଲେ ବି
ହଁ, ବୁଝୁଛି, ବୁଝୁଛି।
କଂସା ବାସନଟେ ଆମେ ଚଳିବୁ ନା?
ନାଇଁ, ମୋର କଥା, ମୁଁ ମୋ ନିଜ କଥାଟା କହୁଛି। ସମ୍ପତ୍ତିରୁ ତ ଆପଣଙ୍କୁ କିଏ ବେଦଖଲ କରିପାରିବେ କି?
ମୁଁ ସମ୍ପତ୍ତି, ନିଜ ସମ୍ପତ୍ତି କଥା କହୁନି, ଝିଅର ସାମାନ ଯାହା।
ସମ୍ପତ୍ତି ନୁହଁ, ମୁଁ ଯେଉଁ ଯାହା ସାମାନ ନେଇଛି ମୋତେ ସେ ସାମାନ ଦେଇଦେବେ।
ଆପଣ ଅଲଗା ରହିଲେ, ଆପଣ କାମ କରିପାରୁଛନ୍ତି ବର୍ତ୍ତମାନ?
ହଁ, କାମ
ଆପଣ କାମ କଲେ, ଆପଣ ଜାଣିଛନ୍ତି ଆପଣଙ୍କ ବାପା ମା କାମ କରିପାରନ୍ତି, କରିପାରୁନାହାନ୍ତି କି ବାପା କରିପାରନ୍ତି, ସେ କେମିତି ଚଳିବେ?
ମୁଁ ଅଲଗା ରହିବି, ମୋର ସମ୍ପତ୍ତି ଏନେ ଦରକାର ନାହିଁ। ସାନ ଭାଇ ଅଛି, ସାନ ଭାଇ ବାହା ହେଇସାରୁ ବାପା ମାଆଙ୍କର ସେବା କରିବି, ଭଉଣୀଟେ ଅଛି, ଭଉଣୀର ସେବା କରିବି। ଆମେ ଏବେ ଯେମିତି ଅଲଗା ରହୁଛୁ ସେମିତି ରହିବୁ। ତାର ସାମାନ ଯାହା ଚଳିବା ପାଇଁ, ତାର ସାମାନ ଯାହା ଆମକୁ ଦେଇଦିଅନ୍ତି, ଆମେ ଖୁସିରେ ଏବେ ଯେମିତି ଅଛୁ ସେମିତି ଅଛୁ। ସେଇଠିକି ବାପା ମାଆଙ୍କ ପ୍ରତି ମୋ ସତ କଥା କହିବି ଆଜ୍ଞା, ଆପଣ ଏଠି ଖରାପ ହେବେନି, ମୁଁ ମଣିଷ ଜୀବନକୁ ହିଁ ଛି କରିଦେଇଛି। ବାପା ମାଆଙ୍କ ସାଥିରେ ରହିବି ମୁଁ ମଲାଠୁ ବଳ।
ବର୍ତ୍ତମାନ ତାଙ୍କ ମନ ଯେଉଁ କଷ୍ଟ ହେଉଛି, ଟିକେ ସେମାନେ ଅଲଗା ରୁହନ୍ତୁ, ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେଖନ୍ତୁ। ସେଇ ପିଲା, ଏଇ ପିଲା ବହୁତ ଭଲ।
ମ୍ୟାମ୍, ଶାନ୍ତିରେ ରଖେଇ ଦେବେନି
ସେଇ ବର୍ଷେ 2 ବର୍ଷ ନାଇଁ, ଆପଣ ଇଣ୍ଟରଫିୟର କରିବେନି।
ଶାନ୍ତିରେ ବି ରଖେଇ ଦେଉନାହାନ୍ତି ମ୍ୟାଡ଼ାମ୍।
ବର୍ଷେ 2 ବର୍ଷ ପରେ ସେଇ ପୁଅ ଦେଖିବେ ଆପଣଙ୍କ ପାଖକୁ ଯାଇକି ସବୁ ବୁଝିବ ଆପଣଙ୍କର। ସେ ଏବେ କହୁଛି
କିନ୍ତୁ ତା ଭିତରେ ଆଉ ଗୋଟେ କଥା ଯେ ଲୋନ୍ ଆଣିଛନ୍ତି।
ହେଲେ ବାପା ମାକୁ ପୋଷିବ କିଏ?
ବାସ୍
ମୁଁ ପୋଷିବି।
ତୁ ହେଲେ ମଧ୍ୟ ତ
ପଶିବ ତମେ।
ହଁ,
ମେସିନ୍ର ତାର ଯାବତୀୟ ଜିନିଷ ବାପା ମଧ୍ୟ କହୁଥିଲେ, ତମ ବାଟେ ତମେ କରି ବୁଢ଼ା ବୁଢ଼ୀକି ଦଉନ କାମ ପାଇଁ। ତୁ ଏବେ ସେଇଠିକି ଯା, ତୁ ନିଜେ ଯିବୁ।
ଯେଉଁଠି ନାଇଁ ନାଇଁ, ସେଇଠି ମୁଁ ରହିବିନି।
ଠିକ୍ ଅଛି, ଆପଣଙ୍କ କଥା ଅନୁସାରେ ଆପଣ କଷ୍ଟ ବହୁତ ପାଇଛନ୍ତି, ଆପଣଙ୍କୁ ବହୁତ ପ୍ରକାର ଅତ୍ୟାଚାର କରିଛନ୍ତି, ଠିକ୍ ଅଛି, କିନ୍ତୁ ତା ସତ୍ତ୍ୱେ ସେମାନେ ଯାହା କରିଛନ୍ତି ଆପଣ ବି ସେୟା କରିବେ?
ସାର୍। ସାର୍, ମୁଁ କହିବି
ସେଇଟା ମୁଁ କରିବା ଚାହୁଁନି। ମୁଁ କହିଲି ଯେ ଆମେ ଅଲଗା ରହିବୁ, ବାପା ମାଆଙ୍କର ସେବା କରିବି, ସାନ ଭାଇର ବାହାଘର ହଉ,
ଠିକ୍। ବାପାଙ୍କ ସେବା କେମିତି କରିବେ ଅଲଗା ରହିକି?
ଯେମିତି ପୋଷିବା କଥା ପୋଷିବି ବାହାରେ ରହିକି।
ଆର୍ଥିକ ସ୍ଥିତିରେ କେମିତି ତାଙ୍କୁ ସାହାଯ୍ୟ କରିବେ? କାରଣ ସେ ଲୋନ୍ ଆଣିଛନ୍ତି।
ଲୋନ୍ ଆଣିଛନ୍ତି ନା ସେଇଟା ମୁଁ ଜାଣିନି, ସେଇଟା ବି ଆଗରୁ ନାହିଁ, ଏଇଟା ବି ମିଛ କଥା ହେଇପାରେ, ମୁଁ ଏଇଟା ବି କହିପାରୁନି। ଲୋନ୍ ଟଙ୍କାଟେ ଆଣିନାହାନ୍ତି, ତନ୍ତର ପଇସା ମୁଁ ନିଜେ ସୁଝି ଦେଇଛି ମାଲିକକୁ।
ହଉ, ଠିକ୍ ଅଛି।
ଗୋଟିଏ କଥା ହେଉଛି, ଏ ବାପାଙ୍କର ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଥିଲି। ସେ କ'ଣ ହେଉଛି କି, ତୁମର ପୁଅ ଆଉ ବୋହୂ ଦୁଇ ଜଣ ଯାକର ବାହାଘରଟା ଭାରି ଅଳ୍ପ ଦିନ ହେଲା ହେଇଛି। ତାଙ୍କୁ ଟିକେ ଫ୍ରିଡ଼ମ୍, ତାଙ୍କୁ ଟିକେ ସ୍ୱାଧୀନତା ଦିଆଯାଉ ଚଳିବା ପାଇଁ, ଯାହାଫଳରେ ସେମାନେ ଏନ୍ଜୟ କରିବେ, ଯେଉଁଟା ଖୁସି ହେବେ ସେମାନେ, ତମେ ବି ସେଥିରେ ଖୁସି ହେବ। ତମେ ତାଙ୍କ ପରା ବାପ, ତମେ ଚାହ ସେ ବୋହୂ ଆଉ ତମ ପୁଅ ଦୁଇ ଜଣ ଯାକ ଭଲରେ ରହନ୍ତୁ। ଏଇଟା ଯଦି ତମେ ଚାହ ସେମାନେ କେମିତି ଭଲରେ ରହିବେ, ତମେ ଏଇ କଥାଟା ଚିନ୍ତା କରିକି ଡିସାଇଡ଼୍ କର। ଏବଂ ସୋମେଶ ବାବୁ ତମକୁ ଯାହା କହି ଆସିଲେଣି ଏବଂ ଏ ମଞ୍ଚ ଯାହା ଚିନ୍ତା କରୁଛି, ତମେ ମାନେ ବେଶୀ ଇରାଟିକ୍ ହେଲେ ହେବନି, ମାନେ ଚିଡ଼ିଯିବ, ରାଗିଯିବ, ସେ ରହିଲେ ରହୁ ନହେଲେ ନାହିଁ, ଏସବୁ ଗୁଡ଼ା ବିଧେୟ ନୁହେଁ, ଠିକ୍ଠାକ୍ ନୁହଁ। ଆଉ ବୋହୂକୁ ବୋହୂର ସମ୍ମାନ ଦେବ। ସେ ତମର ଯଦି ତମଠୁ ସମ୍ମାନ ପାଇବ, ତମକୁ ତାଙ୍କ ନିଜ ବାପ ଅପେକ୍ଷା ବେଶୀ ସମ୍ମାନ ଦେବ ସିଏ।
ମୁଁ ଯଦି ବୋହୂ ପ୍ରତି କୌଣସି ଦିନ ଅପବ୍ୟବହାର କରିଥିବି,
ଆପଣ ମୁଣ୍ଡରେ ସେଇଟା ରହିଯାଇଛି।
ମୁଁ ଆପଣ ଦେଖିବେ ମୋ ଗୋଡ଼ ହାତ ପଙ୍ଗୁ ହେଇଯିବ।
ସୋମେଶ, ମୁଁ ଉତ୍ତର ଦେବି ତାର।
ମୁଁ ଯଦି ଦିନକ ପାଇଁ ବୋହୂ ପ୍ରତି ଅପବ୍ୟବହାର କରିଥାଏ ଜୀବନରେ ଆଜି ପର୍ଯ୍ୟନ୍ତ, ଆଉ ତ ଅନେକ କଥା ଅଛି,
ଝିଅ କ'ଣ ହେଲା? ହେଁ, ଶୁଣ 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 ଝିଅ, ତମେ ଯାଇକି ବସ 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 ବସ। ଶୁଣ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ତମେ ଭରସା ରଖ।
ଦୀପ୍ତି, ଦୀପ୍ତି, କ'ଣ ହେଲା?
ବୁଝିଲେ?
ଯା ଯା, ଶୁଣ ଶୁଣ, କ'ଣ ଭାବୁଛ?
ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ବସ, ଆମେ ସମାଧାନ କରିବା ତମର, ନିଶ୍ଚୟ ଆମେ ଉତ୍ତର ଦେବୁ, ତମେ ଭଲ ରହିବ, ତମେ ଯା। ହେଇ ପ୍ରମିଳା ମ୍ୟାଡ଼ାମ ଆସିଲେଣି, ଯା ଯା ଯା, ହେଇଯିବ, ମିଶା ହେଇଯିବ।
ତମ ସ୍ୱାମୀ ସ୍ତ୍ରୀ ମିଶିବ, ନିଶ୍ଚୟ ମିଶିବ, ଚାଲ। ବୋଲେ ତାଙ୍କୁ ଅଲଗା କରିଦେଇଛନ୍ତି ତ।
ନାଇଁ ନାଇଁ ନାଇଁ, ଠିକ୍ ଅଛି,
ନିଶ୍ଚିତ ଭାବରେ ଭବିଷ୍ୟତକୁ ଏଇ ସମସ୍ୟାର ସମାଧାନ ନିଶ୍ଚୟ ହେବ। ଆପଣ ଯେମିତି ଚାହୁଁଛନ୍ତି ତାଙ୍କ ମନର ପରିବର୍ତ୍ତନ ହେବ, ଏ ସମୟ ଆଗକୁ ବଢ଼ିବ। ଆପଣ ବର୍ତ୍ତମାନ ସମୟରେ ଜୋର କରି କହୁଛନ୍ତି, ରାଗି ଯାଉଛନ୍ତି, ସେ ରାଗ ଧୀରେ ଧୀରେ ନିଶ୍ଚିତ ଭାବରେ ଥଣ୍ଡା ହେବ। ତାଙ୍କ ପ୍ରତି ଯେଉଁ କଥା ଗୁଡ଼ାକ ଅଛି ଅତୀତରେ, ହଁ ପୁଅ ବୋହୂ କହିଦେଇ ଯେଉଁ କଥାଟା ଆପଣ ମନରୁ କାଢ଼ି ପାରୁନାହାନ୍ତି, ସେଇ କଥାଟା ମଧ୍ୟ ଧୀରେ ଧୀରେ ଯିବ। ସମୟ ସବୁକିଛି।
ଗ୍ୟାପ୍ ହେଲେ ହେଇଯିବ।
ହଁ, ନିଶ୍ଚିତ ଭାବରେ ପୁଅ ବୋହୂ ଯାହା ରୋଜଗାର କରିବେ ସେଥିରୁ ସେମାନେ ମଧ୍ୟ ଆପଣଙ୍କୁ ଦେବେ, ଦେବା ଆପଣଙ୍କୁ ଦୟା କରୁନାହାନ୍ତି, ତାଙ୍କର କର୍ତ୍ତବ୍ୟ ସେଇଟା। କାରଣ ବାପାଙ୍କ ବର୍ତ୍ତମାନ ବୟସ ଅଧିକ, ସେ କାର୍ଯ୍ୟ
ସାର୍, ଏବେ ଆମେ କେଉଁଠୁ ଆଣିକି ଦେବୁ? ଏବେ ତ ଆମେ ବାକି ହେଇକି ଅଛୁ।
ଏବେ ଆମେ ବର୍ତ୍ତମାନକୁ 50,000 ଟଙ୍କା ବାକି।
50,000 ବାକି, ମାସକୁ କେତେ ରୋଜଗାର କରୁଛନ୍ତି?
ହଁ, ଏଇ 5-7 ପଡ଼ୁଛି।
50,000 ବାକି, 50,000 ବାକି କେଉଁଠୁ ଆସିଲା?
ଏବେ ଆମେ ଯେଉଁ ବାହାରିକି ଆସିଲୁ, ଆମ ଦେଇ କିଏ ହେଲେ ଟଙ୍କାଟେ ଦେଲାନି, ଆମେ ବାକି କରିକି ଆସିଛୁ।
ଆମେ ଚଳିଲୁ ଯେଉଁ ଘରୁ ବି ସାରେ ଚାଉଳ ଦେଇନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ ଚାହୁଁଛନ୍ତି ଆପଣଙ୍କ ଯେଉଁ ଜିନିଷପତ୍ର ବୋହୂ ଆଣିଥିଲେ, ଆପଣଙ୍କ ୱାଇଫ୍ ଆଣିଥିଲେ, ସ୍ତ୍ରୀ ଆଣିଥିଲେ, ସେଇଟା ଆପଣ ଫେରି ପାଆନ୍ତୁ।
ହଁ, ସେ ଜିନିଷପତ୍ର।
ହଁ
ହଁ
ମଉସା କ'ଣ କହୁଛନ୍ତି?
ହଁ, ନାଇଁ,
ତା ଜିନିଷ ସେ ନେଇଯିବ, ଆମେ ତ ମନା କରୁନୁ।
କିଛି ଚିନ୍ତା ନାହିଁ। ଆପଣ ସେ ଯାହା ଚାହୁଁଛନ୍ତି, ମୁଁ ମୁଣ୍ଡିଆ ମାରି କହୁଛି, ତାଙ୍କ କଥା ସେ କରନ୍ତୁ। ମୁଁ ସମୁଦିକି ଦିନକ ପାଇଁ କହିଥିଲି,
ସାର୍, ଏବେ ହାର ବି ମାଗୁଛନ୍ତି।
ସାରେ, ହାର ବି ମାଗୁଛନ୍ତି।
ଦିନକ ପାଇଁ କହିଥିଲି।
ହଁ ହଁ, ନାଇଁ ନାଇଁ, ଯାହା ଜିନିଷ ପରେ
ସେଇ ଗଲା ପରେ ଆଉ ଥରେ ହାର ବି ମାଗିବେ,
ଏଇଠୁ ଯିବେ, ଏଇଠୁ ଗଲା ପରେ ଅଲଗା ସେମିତି ହିଁ ହେଉଛି।
ମତେ ହାର ଦେଇକି ଯା।
ଗୋଟେ କଥା ଶୁଣନ୍ତୁ, ମୁଁ ଯୋଉଟା କହିଛି, ବାହାର ପରେ ବାହାର ଟିକେ ମୁଁ ହାରଟେ କରିଥିଲି, ମୁଁ ବାକି ବର୍ତ୍ତମାନ ଅଛି ବଜାର ସଉଦା ସହ ବାକି।
କ'ଣ ହାର?
ଇଏ ଯେତେବେଳେ ଘରୁ ଆସିଲେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ଦେଖ, ଯଦି ସବୁତିକ ଜିନିଷ ଏକାଥରେ ନେଇଯିବ କାଲି ଘରକୁ ଆସିପାରିବନି, କିନ୍ତୁ କିଛି ଜିନିଷ ନିଅନ୍ତୁ ଚଳିବାକୁ, ଆଉ କିଛି ଜିନିଷ ଥାଉ। ସେଦିନ ମୁଁ କହିଲି ବର୍ତ୍ତମାନ ଜିନିଷ ନିଅନ୍ତୁ, ମୋତେ ହାରଟା ଦେଲେ ବନ୍ଧା ଛନ୍ଦା ପକାଇକି ମୁଁ ବାକି ଏରା ଟିକେ ସୁଝିଦେବି।
ହାରଟା ବୋହୂକୁ ଦେଇଥିଲେ ନା ହାରଟା ଫେରି ଆଣିବାକୁ ବୋହୂକୁ?
ନା ନା, ଶୁଣ ଶୁଣ, ହାର ଅଛି ତ?
ହଁ,
ହାର ଅଛି ତ?
କାହା ପାଖରେ ଅଛି?
ମୋ ପାଖରେ।
ଶୁଣ, କାହିଁକି ତମେ ସବୁ କଥାରେ ଏତେ ରିଜିଡ୍ ହୁଅନି? ସବୁ କଥା ଯଦି ଶୁଣ, ଯଦି ସେ ଯୋଉ ଯୌତୁକ ଜିନିଷ ଯାହା ସବୁ ନେଇଥିଲେ ତାଙ୍କ ପାଖରୁ ପୁଣି ଆଣିବାଟା ବି ଗୋଟେ ଖରାପ ଜିନିଷ। କିନ୍ତୁ ଯଦି ତମର ଯେତେବେଳେ ବେଳ ଅସରଣି ପଡ଼ିଛି ବୋଲି ତମେ ଜିନିଷ ଆଣୁଛ, ତାଙ୍କ ହାର ବି ତମେ ଫେରେଇ ଦିଅ। ବର୍ତ୍ତମାନ ସମ୍ପର୍କଟା ଯୋଉ ଭଳିଆ, ଏଇ ସୁନା ଏଇସବୁ ଜିନିଷରେ କ'ଣ ଅଛି, ଆଗ ଶାନ୍ତିରେ ରୁହ।
ହାରଟା ଯଦି ସେ ଆପଣଙ୍କୁ ଦେଇ ଦିଅନ୍ତି ତାହେଲେ ଆପଣଙ୍କର ଆଉ କିଛି ତାଙ୍କ ହସ୍ତକ୍ଷେପ କରିବି ତାଙ୍କ ଜୀବନରେ?
ହସ୍ତକ୍ଷେପ ମୁଁ କିଛି କରିବିନି। ଯେଉଁ ମେସିନ୍ ଦୁଇଟା ମୁଁ କିଣିଛି ସେ ମେସିନ୍ ଦୁଇଟା ବିକିଦେବି।
ହଁ,
ଯଦି ବିକିଦେବି ଆଜ୍ଞା, ଖର୍ଚ୍ଚ କରିସାରିଲା ପରେ ଆଉ ଭବିଷ୍ୟତର ମେସିନ୍ଟା ମୁଁ କରିପାରିବିନି। ଆଉ ଭବିଷ୍ୟତ ପାଇଁ ମୁଁ ମେସିନ୍ ଦୁଇଟା 2 ଲକ୍ଷ ଦେଇ କରିଥିଲି।
ବିକନ୍ତୁ, ସେ ପରା ମନା କଲେ, ସେ ଯାଇ ଅଲଗା ଲୋକ
ଆପଣ ସେଇ ପ୍ରତିଶ୍ରୁତି ଯଦି ଦେଇଦେବେ ବିକିଦିଅ ବୋଲେ ମୁଁ ବିକିଦେବି। ହାର ନ ଦିଅନ୍ତୁ, ମୋର ହାର ବି ଆବଶ୍ୟକ ନାହିଁ, ତା ଜୀବନ ସଉଦା ତାର।
ସେ ମେସିନ୍ ବିକିଦେବେ, ଆପଣଙ୍କ ଅସୁବିଧା ଅଛି?
କିଛି ଅସୁବିଧା
କିଛି ଅବଜେକ୍ସନ ନାହିଁ?
ଠିକ ଅଛି,
ତାହେଲେ ସେଠି ହେଇଗଲା ତ।
ଦୁଇଟା ମେସିନ୍ ଅଛି।
ହଁ,
ଗୋଟେ ବୋହୂକୁ ହାରଟେ ପ୍ରେଜେଣ୍ଟ କରିସାରିଲା ପରେ ତାଠୁ ଆଉ ରିଭୋକ୍ କରିବା ଉଚିତ ନୁହଁ। It looks odd. କିଏ ଜାଣେ କାଲି କୌଣସି ମତେ ଏ ଦୁଇ ଜଣ ଯାକ ପକ୍ଷ ଯଦି ମିଶିଯିବେ ଅତି ଭଲରେ ରହିବେ, କିନ୍ତୁ ଏଇଭଳିଆ ରିଭୋକ୍ କରିବା, ହାରଟା ନେଇଯିବା, it looks odd and indecent.
ନା, ସେ ବି ମଉସା ବି କହିଲେ ହାର ନେବେନି।
ଇଏ ବି ସର୍ଟ ଟେମ୍ପର ଶୁଣନ୍ତୁ, କିନ୍ତୁ ଲୋକର ଇଏ ଅଛି କ'ଣ, ସତ୍ୟବାଦୀ ଲୋକଟେ।
ହଁ,
ଏ ଲୋକ ଇଏ ମୁଁ ଯେତିକି ଜାଣୁଛି, କିନ୍ତୁ ତମର ସାଉଟିଂ ଏ ମଞ୍ଚରେ ମୋତେ ଭଲ ଲାଗୁନି, ପାଟି କରିବା। ନାଇଁ ନାଇଁ, ରାଗ ତମର ବ୍ରହ୍ମଚଣ୍ଡାଳ, ରାଗ ତମକୁ ଖାଏ, ସେଇଟା ମନେ ରଖ ଟିକେ। ବ୍ଲଡ଼ ପ୍ରେସର ତମର ଅଛି, ଆହୁରି ବଢ଼ିବ। ତମେ ହେଉଛ ଘରର ମୁରବୀ, ତମେ ଘରର ମୁରବୀ ହେଲେ ପୁଅକୁ ଭଲରେ ରଖିବ, ବୋହୂଟିକି ବି ବୋହୂ ଭଳିଆ ଝିଅ ଭଳିଆ ରଖିବ। ଏକଥା ଯଦି କରିଦେଇ ପାରିଲ, ଆରେ ମୁଁ କହୁଛି ଏକଥା କେବଳ ଶୁଣ, ତମ ଭବିଷ୍ୟତ ପାଇଁ କହୁଛି, ତୁମେ ଭଲରେ ରହିବ ବାସ୍।
ଆଜ୍ଞା ପଦ୍ୟ କଥା କହୁଛି, ଯଦି ମୁଁ ମେସିନ୍ ଦୁଇଟା ବିକିଦିଏ, କିନ୍ତୁ ମୁଁ ମରିଗଲା ପର୍ଯ୍ୟନ୍ତ ବି ଇଏ ଆଉ ଜୀବନରେ ଆଉ ଉଧେଇ ପାରିବନି ଯଦି ଘରେ ସେ କାମ ନ କରେ। ମୋ କହିବା କଥା, ଯେଉଁ ଅପସନ୍ଟା ଦେଲେ ଯେ ବୋପା ପଇସା ସବୁ ନେଇଯାଉଛି, ସେଇ ମେସିନ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସିଏ ସେଇ ମେସିନ୍ରେ କାମ କରୁ, ସିଏ ଆମକୁ ମେସିନ୍ ବାବଦକୁ କି ପୋଷିବା ଦରକାର ନାହିଁ, ଆମକୁ ଟଙ୍କା 2000 କି 3000 ଦେଉ।
କିନ୍ତୁ ଏତେ ସବୁ କଥା ଭିତରେ ମୋତେ ଲାଗୁଛି ଯେ ଯେହେତୁ ଏଇଠି ଆରୋପ ପ୍ରତ୍ୟାରୋପ ହେଲା, ଆଉ ଏଇଠି ଅହଙ୍କାର କଥାଟା ଅଛି, ଏଇଠି କ୍ରୋଧ କଥାଟା ଅଛି, ଏସବୁ କଥା ଭିତରେ ସମ୍ମାନ କଥା ବି ଅଛି, ଅସମ୍ମାନ କଥା ବି ଅଛି, କିନ୍ତୁ କ୍ଷମା କଥାଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ମୁଁ ଖାଲି ଦେଖନ୍ତୁ, ଆମ ସମସ୍ତଙ୍କ ପରିବାରରେ ରାଗରୁଷା ହୁଏ, ଅଭିମାନ ହୁଏ, କଷ୍ଟ ହୁଏ, ସବୁ କଥା ଅଛି, କିନ୍ତୁ ମୋତେ କାହିଁ ଲାଗୁଛି ଏଇ ମଞ୍ଚରେ ଯଦି ଆପଣ ଦୁଇ ଜଣ ଯେତେ ଯାହା ହେଲେ ବି ବାପା ମା, ଯେତେ ଯାହା ହେଲେ ବି, ହଁ, ଆପଣଙ୍କ ବହୁତ ଅଭିମାନ ଅଛି ଲାଇଫ୍ରେ, କ୍ଷୋଭ ଅଛି ଯେ ଆପଣ ଯେମିତି ଚାହିଁଥିଲେ ଆପଣଙ୍କ ଜୀବନଟା ଆପଣ ବାପା ମା ଆପଣଙ୍କ ପ୍ରତି ବ୍ୟବହାର କରନ୍ତୁ, କିନ୍ତୁ ଏଇ ମୁହୂର୍ତ୍ତରେ ମୁଁ ଚାହେଁ ଆପଣ ଜଣଙ୍କୁ ଅନୁରୋଧ କରିବି, ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ଯାହା ବି ହେଇଗଲା କ୍ଷମା ମାଗନ୍ତୁ, କାରଣ ବର୍ତ୍ତମାନ ସମୟରେ ଆପଣ ତାଙ୍କଠାରୁ କିଛି କିଛି ସମୟ ପାଇଁ ହୁଏତ ଅଲଗା ହେଇଯିବେ, କିନ୍ତୁ ତା ସହିତ ଯେତେ ଯାହା ହେଲେ ବି ବାପା।
ଏଇ ଯେଉଁ ସମସ୍ୟାଟା ଏ ସୋମେଶ ବାବୁ ଦେଲେ, ତମ ପାଇଁ ଯେଉଁ ସଲ୍ୟୁସନଟା ଦେଲେ, ତୁମେ ଆଉ ଏ ଦୁଇ ଜଣ ଯାକ ଏକାଠି ରହ, ବାପା ମାଆଙ୍କୁ, ଶ୍ୱଶୁର ଶାଶୁ ଏମାନଙ୍କୁ ଭଲରେ ରଖ, ସମ୍ମାନ ଦିଅ, ତମ ସମ୍ମାନ ବଢ଼ିବ ବୋଲି ମୋ ମନ କହୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଦୀପ୍ତି ଆଉ ଇଏ ଜଗତ, ମନେ ରଖ, ଏଇଟା ଯୋଉ ସମାଧାନ ହେଲା ନା, ଗୋଟେ ତମେ ଭାବନି ଯେ ଏମିତି ଗୋଟେ ଅଲଗା କରାହେଇଗଲା
କି ଉପର ଠାଉରିଆ ହେଇକି
ନା, ଏଇଟା କରାହେଲା ଯେ ତମ ବାପା ମା ତମ ଭିତରେ ଭଲ ସମ୍ପର୍କ କେମିତି ଆଗକୁ ହବ ବୋଲି ଏଇଟା ଗୋଟେ ଟେମ୍ପରାରୀ ବ୍ୟବସ୍ଥା ହେଲା। ତମେ ଭାବନି ଯେ ଏଇଟା ଗୋଟେ ହେଇଗଲା, ଆମେ ବାପା ମାଙ୍କୁ ହତାଦର କରିଦେବୁ, ଛାଡ଼ିଦେବୁ, ସେମାନେ ଆଉ ଆମ ଲାଇଫରେ ପଶିବେନି, ଏସବୁ ନୁହେଁ। କିଛି ଦିନ ପାଇଁ ସମସ୍ୟା ସମାଧାନ ପାଇଁ ମଉସା ସେଇଟା ବି ମୁଁ କହୁଛି, କିଛି ଦିନ ପାଇଁ ଯଦି ପୁଅ ବୋହୂ ଅଲଗା ରହିଯିବେ, ସେମାନେ ଦେଖିବେ ସେଇମାନେ ହିଁ ଆପଣଙ୍କୁ ଭଲ ସମ୍ମାନ ଦେବେ ବା ଆପଣଙ୍କର ତାଙ୍କ ପ୍ରତି ବି ଭଲ ପାଇବା ଆସିବ।
ସବୁ ପରେ ବି ବାପା ମା ଗୁରୁଜନ ଆମ ସମସ୍ତଙ୍କ ଠାରୁ ବଡ଼, ଆଉ ସେମାନଙ୍କର ସମ୍ମାନ ଆମର ସମ୍ମାନ, ଆଉ ଆମେ ତାଙ୍କୁ ସମ୍ମାନ ଦେବାଟା ଆମର ଆଗାମୀ ପିଢ଼ି ନିମନ୍ତେ ଏଇଟା ଗୋଟେ ଉଚିତ ଶିକ୍ଷା। ଏଇ ଭଲ ପାଇବା, ଏଇ ସ୍ନେହ, ଏଇ ମମତା କିଛି ସମୟ ପାଇଁ ହୁଏତ ଆମେ ତାଙ୍କଠାରୁ ଅଲଗା ହେଇପାରୁ, ଅଭିମାନ କରିପାରୁ।
ଶୁଣ,
କିନ୍ତୁ କେବେ ବି ସବୁଦିନ ପାଇଁ ଆମେ ଅଲଗା ରହିପାରିବାନି। ଏଇ ତ ଜୀବନ, ଏଇ ତ ସମ୍ପର୍କ। ଆଉ ଆମେ ଆଶା କେବେ ବି ଛାଡ଼ିବା ନାହିଁ। ଆଉ ନିଶ୍ଚିତ ଭାବରେ ଆମ ଜୀବନ ଦୋ ଛକରେ ଅଛି, କିନ୍ତୁ ଏ ଆଶା, ଏ ଆଶାର ଆଲୋକ ଆମ ଜୀବନକୁ ଏକାଠି କରିବ, ସଫଳ କରିବ।
ଆଶାର ଆଲୋକ, ଆଶାର